ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିର ଅନୁଶୀଳନୀ 3ର ଏ ର ଖ ବିଭାଗ ଏଇଠି ଦେଖିବା। ଏଇ ଗୋଟିଏ ଭିଡିଓରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, 9, 10 ଦେଖିବା। ଯଦି ସ୍ପେସିଫିକ କୌଣସି ନମ୍ବର ଦରକାର, ତାହେଲେ ତମେ ଡେସ୍କ୍ରିପସନକୁ ଯିବ, ସେଠି ଚାପ୍ଟର୍ସ ବୋଲି ଆସିବ, ସେ ଚାପ୍ଟର୍ସରୁ ସ୍କ୍ରୋଲ କରିବ, ଯୋଉ ନମ୍ବର ଦରକାର ସେଇ ନମ୍ବରକୁ ଡାଇରେକ୍ଟ ଯାଇ ଦେଖିପାରିବ। ଠିକ ଅଛି। ୟାର basic concept video already upload ହେଇସାରିଛି, ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ କିମ୍ବା ଆମର ଏଇ ଭିଡିଓର ଡେସ୍କ୍ରିପସନରେ ୟାର ଲିଙ୍କ ଦେଇଦେବି, ତାକୁ ଯାଇ ସେଇଠି ଯାଇ ଦେଖିପାରିବ। ତାପରେ ଏଇ କୋଶ୍ଚିନ୍କୁ ଆସିଲେ ତମମାନଙ୍କୁ ଟିକେ ବୁଝିବାକୁ ସହଜ ହବ। ଠିକ ଅଛି, ଯିବା କୋଶ୍ଚିନ୍ ନମ୍ବର 8କୁ। କୋଶ୍ଚିନ୍ ନମ୍ବର 8ରେ ସିଏ ସବୁଗୁଡ଼ିକ ଦେଖ, S20, SN, S15, S25, ଅର୍ଥାତ୍ SN ଉପରେ ସବୁ ଯାକ ଗଣିତ ଦେଇଛି। ତେଣୁକରି SN ର ସୂତ୍ର ଆମେ ଜାଣିବାକୁ ପଡିବ। ଠିକ ଅଛି, ପ୍ରଥମେ ଜାଣିବା SN କଣ, ତାପରେ SN ର ସୂତ୍ର କଣ ଜାଣିବା। ଠିକ ଅଛି, SN କଣ ନା ଗୋଟିଏ ସମାନ୍ତର ପ୍ରଗତି ଯଦି ଦେଇଛି A B C D E ଏଭଳି ଗୋଟେ ସମାନ୍ତର ପ୍ରଗତି ଅଛି, ତାହେଲେ ଆମେ SN ର ଅର୍ଥ କଣ ବୁଝିବା? A plus B plus C plus D plus E plus ଯଦି ଏନ୍ ଟି ପଦ ଅଛି ତାହେଲେ ପ୍ଲସ୍ ଏମିତି ଯିବ, ଏନ୍ ଟି ପଦକୁ ଯୋଗ କଲେ ଆମେ ପାଇବା SN। ଅର୍ଥାତ୍ ଆମେ ଗୋଟିଏ ସମାନ୍ତର ପ୍ରଗତିର ପଦମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ SN ଉପରେ ନିର୍ଭର କରିବା। ଠିକ ଅଛି, ଅର୍ଥାତ୍ SN ର ଅର୍ଥ ଏନ୍ ଟି ପଦର ଯୋଗଫଳ SN। ଯଦି ଆମେ କହିବା S5, ତାହେଲେ ଆମେ ପାଞ୍ଚଟି ପଦର ଯୋଗଫଳକୁ ଆମେ S5 କହିବା। ଠିକ ଅଛି, ପାଞ୍ଚଟି ପଦକୁ ଆମେ S5 କହିବା। ଦେଖ, ଏଇ ଆମର ଏପି ରେ S4 ର ଅର୍ଥ କଣ? ଚାରୋଟି ପଦକୁ ମିଶେଇବା। ଚାରୋଟି ପଦ କଣ? A plus B plus C plus D। ଏଇଟା ହଉଛି ଆମର S4 ଅର୍ଥାତ୍। ଠିକ ଅଛି, SN କଣ ବୁଝିଲେ। ବର୍ତ୍ତମାନ SN ର ସୂତ୍ର କଣ ଜାଣିବ। SN ର ସୂତ୍ର କଣ ନା n by 2 into 2a plus n minus 1 into d। ଠିକ ଅଛି, ସୂତ୍ରଟା ଆମେ ମନେ ରଖିବା କଣ? N by 2 into 2a plus n minus 1 into d। ଏଇଠି ତିନୋଟି ଜିନିଷ ଜାଣିବାକୁ ପଡିବ, n କଣ, a କଣ ଆଉ d କଣ। ଏ ତିନିଟା ଜାଣିଲେ ଆମେ SN ଆଣିପାରିବା। ଠିକ ଅଛି, n କଣ? ଦେଖ, ଏଇ ଗଣିତରେ ଆମର S10, S30, S15 ଏମିତି ଦେଇଛି। S15 ର ଅର୍ଥ କଣ? 15ଟି ପଦର ଯୋଗଫଳ, ତାକୁ ବୁଝିବା। ଠିକ ଅଛି, 15 ଯେହେତୁ ଦେଇଛି, ଏଠି n ହେବ 15। ଠିକ ଅଛି, a କେତେ? A କଣ? A କଣ ଆମେ ଜାଣିଛୁ, a ହଉଛି ପ୍ରାରମ୍ଭ ପଦ ବା ପ୍ରଥମ ପଦ। ପ୍ରଥମ ପଦ କଣ? ଗୋଟେ ସମାନ୍ତର ଏଇ କ୍ଷେତ୍ରରେ ପ୍ରଥମ ପଦ 2 ହେବ, ଏଇ କ୍ଷେତ୍ରରେ ପ୍ରଥମ ପଦ 1 ହବ। ଠିକ ଅଛି, ଏ ହେଲା ସେଇଟା। ଡି ମାନେ କଣ? ସମାନ୍ତର ଡି ମାନେ କଣ? ସାଧାରଣ ଅନ୍ତର ମାନେ କଣ? ଏଇ ଦୁଇଟି ପଦ ମଧ୍ୟରେ ଡିଫରେନ୍ସକୁ ଆମେ କହିବା ଡି। ଠିକ ଅଛି, ଏଇ ତିନିଟା ଜିନିଷ ଆମେ ଯଦି ଜାଣିଲେ ତାହେଲେ SN ର ସୂତ୍ର ପକେଇ ପାରିବା। SN ର ସୂତ୍ର କଣ? N by 2 into a minus 2a plus n minus 1 into d। ଠିକ ଅଛି, ଏତିକି ଆମେ ମନେ ରଖିବା। ଯିବା କ୍ୱେଶ୍ଚନ କୁ। ଏଇଠି ଫାଷ୍ଟ ବିଟ୍ ଦେଲା ଏ କଣ ନା 1 plus 2 plus 3 plus ଏଭଳି ଏପି ଗୋଟେ ଅଛି। ଏଇ ଏପି ରେ S30 କେତେ? ଠିକ ଅଛି, S30 କେତେ? ଠିକ ଅଛି, ପ୍ରଥମେ ଆମେ ସୂତ୍ର ଜାଣିଛୁ କଣ? SN is equal to n by 2 into 2a plus n minus 1 into d। ଏଠି ଆମେ ପ୍ରଥମେ ଆଣିବା କଣ? N କେତେ, a କେତେ, d କେତେ, ଏ ତିନିଟା ଜିନିଷ ଜାଣିପାରୁଛୁ କି ଦେଖିବା। N କେତେ ସିଏ ପଚାରିଛି S30, ତେଣୁକରି n ହବ 30। A କେତେ? A ହଉଛି ପ୍ରଥମ ପଦ a 1, 1 ହଉଛି a। D କେତେ? D ହଉଛି କଣ? ସାଧାରଣ ଅନ୍ତର, ଅର୍ଥାତ୍ ଏଇଠୁ ଏଇଟାକୁ ଫେଡ଼ିବା, କେତେ ହେଲା? 2ରୁ 1 ଫେଡ଼ିଲେ କେତେ ହେଲା? 1। ଠିକ ଅଛି, ତାହେଲେ n a d ଜାଣିଲୁ। ବର୍ତ୍ତମାନ SN ଆଣିବା। SN ର ସୂତ୍ର କଣ? N by 2 into 2a minus b। N କେତେ ଏଇଠି? 30 by 2 into 2 into a କେତେ? 1 into n କେତେ? N ହଉଛି 30 minus 1 into d କେତେ? D ହଉଛି 1। ଠିକ ଅଛି, ମୂଲ୍ୟ ପକେଇଦେଲେ ଏଇଟା ଆସିଲା ଆମର 15 into 2 into 1 ମାନେ 2 ପ୍ଲସ୍ ଏଇଟା ଆଇଲା 30 minus 1 into 1 ମାନେ 30 29। କେତେ ଆସିଲା? 15 into 31 କେତେ ଆସିବ ଆମର? 465। ଠିକ ଅଛି, ଏଇ ଗୋଟିଏ ସୂତ୍ରରେ ଆମର ଏଇ ସବୁ ଯାକ ଗଣିତ ହେଇଯିବ। ଠିକ ଅଛି, ନେକ୍ସଟ ଦେଖିବା ଆମେ 2 ନମ୍ବର ବିଟ୍। ଦେଖ, ବି ଦେଲା କଣ? 1 plus 3 plus 5 plus ଏତିକିରେ S10 କେତେ ବୋଲି କହିଲା।
ଠିକ ଅଛି, ପ୍ରଥମେ ଦେଖିବା ଏଇ ଅନୁକ୍ରମଟା ଆମର ଏପି ରେ ଅଛି କି ନାହିଁ। ନିଶ୍ଚିତ ଭାବରେ ଏପି ରେ ଅଛି। 3ରୁ 1 ଗଲା 2, 5ରୁ 3 ଗଲା 2, ଏଇଭଳି ଆକାରରେ ଅଛି, ତେଣୁକରି ଏପି ରେ ଅଛି। ଏଠି ଆମେ ଆଣିବା କଣ? ଆମକୁ ଦରକାର ଏନ୍, ଏ, ଡି। ଠିକ ଅଛି, ଏନ୍ କେତେ? ଏନ୍ ହଉଛି ସେ S10 ମାଗିଛି, ତେଣୁକରି ଏନ୍ ହଉଛି 10। ଏ କେତେ? ଏ ହଉଛି ପ୍ରଥମ ପଦ 1। ଡି କେତେ? ଡି ଦେଖ, 3 minus 1 is to 2 ଆସିଲା। ଠିକ ଅଛି, 5 minus 3 is to 2 ଆସିଲା। ଏମାନଙ୍କର ଡିଫରେନ୍ସ ହଉଛି ଡି। ବର୍ତ୍ତମାନ ମୂଲ୍ୟ ପକେଇବା S10। S10 କେତେ ଆସିବ? ଆମକୁ ପଚାରିଛି S10। S10 କେତେ ଆସିବ? N by 2। N କେତେ? 10 by 2 into 2 into a। A କେତେ? 1 plus n minus 1, n minus 1, n କେତେ? 10 minus 1 into d। D କେତେ? D ହଉଛି 2। ସରଳ କରିଦେବା, ଉତ୍ତର ପଳେଇ ଆସିବ 5 into 2 plus 10 minus 1 is to 9, 9 into 2 is to 18। କେତେ ଆସିଲା? 5 into 2 plus 18 is to 20 ଆସିଲା 100। ଠିକ ଅଛି, S10 କେତେ ଆସିଲା? 100। ସେମିତି ଦେଖିବା ଆମେ ସି କୋଶ୍ଚିନ୍ କୁ ଦେଖିବା। ସି ଦେଲା କଣ ସିଏ? 2 plus 4 plus 6 plus ଏମିତି ଦେଲା। ଏଇଠି ସିଏ ଆଣିବାକୁ କହିଛି S15 କେତେ। ଠିକ ଅଛି, ପ୍ରଥମେ ଦେଖିବା ଏଇଟା ଏପି ରେ ଅଛି କି ନାହିଁ। ଏପି ରେ ଅଛି। ଆମକୁ S15 ଆଣିବାର ଅଛି, ମାନେ ପ୍ରଥମେ ଏନ୍ ଦରକାର, ଏ ଦରକାର, ଡି ଦରକାର। ଏ ଏନ୍ କେତେ? ଏସ୍ ଏନ୍ ହଉଛି 15। ଏ କେତେ? ଏ ଦେଖ 2 ରୁ ଷ୍ଟାର୍ଟ ହେଇଛି, ତେଣୁକରି 2। ଡି କେତେ? ଏମାନଙ୍କ ଭିତରେ ଡିଫରେନ୍ସ ହଉଛି 2, ତେଣୁକରି 2। ବର୍ତ୍ତମାନ ଆମେ ଆଣିବା S15। S15 ସୂତ୍ର କଣ? N by 2 into 2a plus n minus 1 into d। N କେତେ? N ହଉଛି 15 by 2 into 2 into a। A କେତେ? A ଏଇଠି ହଉଛି 2 plus n minus 1 into d। N କେତେ? 15 minus 1 into d। D କେତେ ହଉଛି? 2। ସରଳ କରିଦବା, ଏଇଟା ଆସିଲା 15 by 2 ଥାଉ। ଏଇଠି ଆମର ଆଇଲା କଣ? 2 into 2 4 ଆସିଲା। ଏଇଠି ଆମର ଆଇଲା କଣ? 15 minus 1 14, 14 into 2 is to 28 ଆସିଲା। ଦେଖ, 15 by 2 ଥାଉ, ଏଇଟା ଆସିଲା କଣ? 28 plus 4 32 ଆସିଲା। ବର୍ତ୍ତମାନ 2 କୁ 32 ରେ କଟେଇ ଦେଲେ ଆସିଲା 16। 16 into 15 କେତେ ଆସିବ? ଏଇଟା ଆସିବ ଆମର 240। ଠିକ ଅଛି, ସିମ୍ପଲ ଜିନିଷ। ପ୍ରଥମେ ଦେଖିବା ଆମେ ଏଇଟା ଏପି ରେ ଅଛି କି ନାହିଁ। ଏପି ରେ ଯଦି ଅଛି, ଏନ୍, ଏ, ଡି, ଏ ତିନିଟା କାଟିଦବା, ତାପରେ ସେଇଟାକୁ ଆମେ ଏଇ ସୂତ୍ରରେ ପକେଇଦବା। ଠିକ ଅଛି, ନେକ୍ସଟ ଦେଖିବା ଆମେ ଡି। ଦେଖ, ଡି ନମ୍ବର କ୍ୱେଶ୍ଚିନ୍ ଦେଇଛି କଣ? 1 minus 2 plus 3 minus 4 plus ଏଇଠି S30 କେତେ ବୋଲି କହିଛି। ଠିକ ଅଛି, ଆମେ କଣ କରିବା? ପ୍ରଥମେ ଦେଖିବା ଏଇଟା ଏପି ରେ ଅଛି କି ନାହିଁ। ଦେଖ, 1 minus 2 plus 3 minus 4, ଏଇଠି ଦେଖ ଏପି ରେ ନାହିଁ। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। କିମ୍ବା ଏଇଠୁ ଏଇଟା ଯଦି ଫେଡ଼ିବା ଆମେ ପାଇବା କେତେ ନା -1 ପାଇବା। ଏଇଠି ଆମେ -3 ପାଇବା। ଏଇଠୁ ଆମେ ଫେଡ଼ିବା ଯଦି ଆମେ କେତେ ପାଇବା? +5 ପାଇବା। ତେଣୁକରି ଏଇଟା ଆମର ଏପି ରେ ନାହିଁ। ତେଣୁ ଆକୁ ଆମେ ଏଇ ସୂତ୍ର ପକେଇ ପାରିବା ନାହିଁ। ଆକୁ ଟିକେ ଅଲଗା ଆମେ ଚେଷ୍ଟା କରିବାକୁ ଦେଖିବା। ଠିକ ଅଛି, ଏଇଠି ଆମକୁ ଟିକେ ଟ୍ରିକ୍ ଲଗେଇବାକୁ ପଡିବ, କିଭଳି ଆମେ କରିପାରିବା। ଦେଖ, ଏଇଠି ଟୋଟାଲ କେତେଟା ପଦର ଯୋଗଫଳ ଆମକୁ ମାଗିଛି? S30, ଅର୍ଥାତ୍ 30ଟି ପଦ, 30ଟି ପଦର ଆମକୁ ଯୋଗଫଳ ମାଗିଛି। ଦେଖିବା କେତେ ଆସିବ ଆମର ଏଇଟା। 1 ମାଇନସ୍ 2 କେତେ ଆସିଲା? -1 ଆସିଲା। ଦେଖ, 3 ମାଇନସ୍ 4 କେତେ ଆସିଲା ଆମର? -1 ଆସିଲା। ସେମିତି ଯାଇ ଯାଇ ଯାଇଛି। ଦୁଇଟି ପଦକୁ ଆମେ ଯଦି ଗୋଟେ କରୁଛୁ, କେତେ ଆସୁଛି? -1। ଏ ଦୁଇଟି ପଦରୁ ପାଇଲୁ -1। ଏମିତି ଆମେ ଯଦି କରି କରି ଯିବା, ତାହେଲେ ଆମେ କେତୋଟି -1 ପାଇବା? ଦେଖ, ଆର ନେକ୍ସଟ ପଦ ଆସିବ +5 -6। ତାର ନେକ୍ସଟ ପଦ ଆସିବ +7 -8। ଦେଖ, ଏଇଠି ମଧ୍ୟ କେତେ ଆସିଲା? -1। ଏଇଠି ମଧ୍ୟ କେତେ ଆସିଲା? -1। ଏମିତି ମାଇନସ୍ ହେଇ ହେଇଯିବ। କେତୋଟି -1 ଆସିବ? ଦୁଇଟି ପଦରୁ ଗୋଟେ -1 ଆସୁଛି, ଦୁଇଟି ପଦରୁ ଗୋଟେ ମାଇନସ୍ ଆସୁଛି। ଟୋଟାଲ କେତେଟା ପଦ ଆଣିବାର ଅଛି? 30ଟା ପଦ ଆଣିବାର ଅଛି। ତେଣୁକରି 15ଟା -1 ଆସିବ। ଠିକ ଅଛି, କେତେଟା ଆସିବ? 15ଟା। ବା ଏଇଠି ଆମେ ଡାଇରେକ୍ଟ ଲେଖିପାରିବା -1 କେତେଟା ଏଇଠି ଆସିଲା? 15ଟା। ତେଣୁକରି -1 ଇଣ୍ଟୁ 15 କେତେ ଆସିଲା?
-15। ଏଇଠି ଆମର କୌଣସି ସୂତ୍ରର ଆବଶ୍ୟକ ନାହିଁ, କିଛି ଆମକୁ ଟ୍ରିକ୍ ଲଗେଇବାକୁ ପଡିଲା। ଠିକ ଅଛି, ବୁଝିଲା? କିଛି କନଫ୍ୟୁଜନ ନାହିଁ। 30ଟି ପଦ କହିଛି, ଆମେ ଦୁଇଟି ପଦକୁ ନେଇ ଗୋଟିଏ ପଦ ଆଣିଲେ, ଦୁଇଟି ପଦକୁ ନେଇ ଗୋଟିଏ ପଦ ଆଣିଲେ। ଯେହେତୁ 30ଟା ପଦରେ ଦୁଇଟି ପଦରୁ ଗୋଟେ ପଦ ହଉଛି, 30ଟା ପଦରେ 15ଟା ପଦ ହଉଛି, ସେଇ ପଦ ଗୁଡ଼ିକ ପୁଣି ସମାନ କେତେ? -1, -1। 15ଟି -1କୁ ଯୋଗ କଲେ କେତେ ଆସିବ? -1 ଇଣ୍ଟୁ 15 ଇଜ୍ -15। ଠିକ ଅଛି, ନେକ୍ସଟ ଦେଖିବା ଆମେ ଇ। ଦେଖ, ଇ କଣ ଦେଲା? 1 -2 + 3 -4, ଏମିତି ସେଇ ଗୋଟିଏ ହିଁ ଆମର ଡି ରେ ଯାହା ଦେଇଥିଲା, ଇ ରେ ମଧ୍ୟ ତାହା ଦେଲା। ଏଇଠି କଣ କଲା ନା ସିଏ S41 କେତେ ବୋଲି ପଚାରୁଛି। ଠିକ ଅଛି, ଏଇଠି ସେ ପଚାରିଥିଲା S30 କେତେ, ଏଇଠି ସେ ପଚାରିଥିଲା S41 କେତେ। ଠିକ ଅଛି, ଏ ଦିଟା ଭିତରେ ଗଣିତରେ ଡିଫରେନ୍ସ କଣ ଜାଣିବା। ଦେଖ, ଏଇଠି 30ଟା ପଦ ମାଗିଥିଲା, ଅର୍ଥାତ୍ ଯୁଗ୍ମ ସଂଖ୍ୟକ ପଦ ମାଗିଥିଲା, ଏଇଠି ଅଯୁଗ୍ମ ସଂଖ୍ୟକ ପଦ ମାଗିଛି। ଏତିକି ଆମର ଡିଫରେନ୍ସ। ଠିକ ଅଛି, ଦେଖ, ଏଇଟାକୁ ମଧ୍ୟ ଆମେ କଣ କରିପାରିବା? କଣ କରୁଥିଲୁ? -1 -2 ମାନେ କେତେ ଆସୁଥିଲା? -1। 3 -4 କେତେ ଆସୁଥିଲା? -1। ଏମିତି ଯିବ। ଠିକ ଅଛି, ଦେଖ, ଏଇଠି ଯଦି ଆମେ 41 ନମ୍ବର ପଦ କଣ ପାଇବା? 41 ନମ୍ବର କଣ ପଦ ପାଇବା? ଦେଖ, 41 ନମ୍ବର ପଦ ପାଇବା ଆମେ, 41 ରହିବ, ସେଟା ପ୍ଲସ୍ ରହିବ କି ମାଇନସ୍ ରହିବ? ଦେଖ, ଆମର ଅଯୁଗ୍ମ ସଂଖ୍ୟା ଗୁଡ଼ିକ ପ୍ଲସ୍ ରହୁଛି, 1 ପ୍ଲସ୍, 3 ପ୍ଲସ୍, ସେମିତି 5 ପ୍ଲସ୍ ଆସିବ। 41 କଣ ଆସିବ? ପ୍ଲସ୍ ଆସିବ। ତା ପୂର୍ବ ପଦ କଣ ନା -40 ଆସିବ। ତା ପୂର୍ବ ପଦ କଣ? +39 ଆସିବ। ଠିକ ଅଛି, ଆମେ ଏଇଠି କଣ କରିବା? -29 + 40 ପର୍ଯ୍ୟନ୍ତ ଯିବା। କେତେ ଆସିଲା? -1 ଆସିଲା। ଲାଷ୍ଟକୁ ଗୋଟିଏ ପଦ ରହିବ କଣ? 41 ବଳିକି ଯିବ। କାହିଁକି ବଳିକିବ? ଦେଖ, ଆମେ 40ଟା ପଦକୁ ନେଲେ ଏଇଠି ଆମର -1 ଆସିଲା, ଏଇଠି ଆମର ଦୁଇଟି ପଦରୁ -1 ଗୋଟେ ଆସିଲା, ଏଇଠି ଆମର ଦୁଇଟି ପଦରୁ -1 ଗୋଟେ ଆସିଲା। ଏମିତି ଆମେ ଯେତେବେଳେ ଯିବା, 39 -40 ମଧ୍ୟ -1 ଆଇବ, କିନ୍ତୁ ଗୋଟିଏ ପଦ ବଳିକି ଯିବ, ଯୋଉଟା କି ଆମର 41, 41ଟା ବଳକା ରହିଗଲା। ଠିକ ଅଛି, ଏତିକି ଆମର ଯୁଗ୍ମ ସଂଖ୍ୟକ ପଦ ଥିଲେ ଆମର କିଛି ଅସୁବିଧା ନାହିଁ। ଅଯୁଗ୍ମ ସଂଖ୍ୟକ ପଦ ଥିଲେ ଆମେ ଲାଷ୍ଟ ପଦ ଗୋଟେ ବଳିକି ଯାଉଛି। ଯେହେତୁ ଆମକୁ ଦୁଇଟି ପଦକୁ ନେଇ ଗୋଟିଏ ପଦ କରୁଛୁ, ଦୁଇଟି ପଦକୁ ନେଇ ଗୋଟିଏ ପଦ କରୁଛୁ, ଲାଷ୍ଟ ଗୋଟିଏ ପଦ ବଳିକି ଯିବ, ସେଟା ପ୍ଲସ୍ ହବ କି ମାଇନସ୍ ହବ ସେଇଟା ଆମେ ଅନୁମାନ କରିବା। କିଭଳି ଅନୁମାନ କରିବା? ଦେଖ, ଲାଷ୍ଟ ପଦଟି ଆମର ଯେହେତୁ ଅଡ ବା ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଗୁଡ଼ିକ ପ୍ଲସ୍ ଅଛି, ତେଣୁକରି ଏଇଟା ପ୍ଲସ୍ ଆସିବ। ନେକ୍ସଟ ଦେଖ, ଆରାମରେ ହେଇଯିବ। ଦେଖ, ଏଇଠୁ ଏତିକି ଆମର କେତୋଟି ପଦ ରହିଲା? ଯେହେତୁ 40ଟା ପଦରୁ କୁ ନେଇ କରିଛୁ, ଗୋଟେ ପଦକୁ ଛାଡିକିରି ଆଉ 40ଟା ପଦ ରହିଲା। 40ଟା ପଦକୁ ଦିଟା ପଦରୁ ଗୋଟେ ପଦ କରିଛୁ, ତେଣୁକରି ଆମର 40ଟା ପଦରୁ ଆମେ 20ଟା ପଦ ପାଇବା ବା -1 into 20 plus 41 ହବ। ଠିକ ଅଛି, କିଛି ଆମର ସୂତ୍ର ନାହିଁ, ଆମେ ଏଇଠି ନିଜର ମୁଣ୍ଡ ଆପ୍ଲାଏ କରିବା, ନିଜର ଟ୍ରିକ୍ ଆପ୍ଲାଏ କରିବା। ଦେଖ, କେତେ ଆସିଲା? -20 ପ୍ଲସ୍ 41 ଆସିଲା। 41 ଗୋଟେ ବଳକା ଥିଲା। କେତେ ଆସିବ ଆମର ନା 21। 21 ହବ ଆର ଆନ୍ସର। ଠିକ ଅଛି, ସେମିତି ଦେଖିବା ଆମେ ଏଫ ନମ୍ବର କୋଶ୍ଚିନ୍। ଦେଖ, ଏଫ ରେ ସେ ଦେଲା କଣ? 1 plus 1 plus 2 plus 2 plus 3 plus 3, ଏମିତି ଗଲା। କେତେ? S17 ଆମକୁ ଆଣିବାକୁ କହିଛି। S17 କେତେ? ଆମେ ପ୍ରଥମେ କ୍ଲିୟର ହେଇଯିବା, 17 ନମ୍ବର ପଦ, ଲାଷ୍ଟ ଆଡର ପଦ ଗୁଡ଼ିକ କଣ ହବ ଦେଖିବା। ଦେଖ, ଏଇଟା କେତେ ଆସିବ? 1 plus 1 plus 2 plus 2 plus 3 plus 3। ଆମର 17 ନମ୍ବର ପଦ କେତେ ଆସିବ? ଠିକ ଅଛି, ଦେଖ, 17 ନମ୍ବର ପଦ କେତେ ଆସିବ? 16 ନମ୍ବର ପଦ କେତେ ଆସିବ? ଦେଖ, ପ୍ରଥମ ଦ୍ୱିତୀୟ ପଦ 1 ରହିଲା, ଦ୍ୱିତୀୟ ତୃତୀୟ ପଦ 2 ରହିଲା, ତୃତୀୟ ଚତୁର୍ଥ ପଦ 2 ରହିଲା, ପଞ୍ଚମ ଷଷ୍ଠ ପଦ 3 ରହିଲା। 15 ନମ୍ବର ପଦ ଆଉ 16 ନମ୍ବର ପଦ, ଏ ଦିଟା ପଦ କେତେ ଆସିବ? ଏ ଦିଟା ପଦ 8 ନିଶ୍ଚୟ ଆସିବ। ଠିକ ଅଛି, ଯେହେତୁ ଏଇଟା ଆମର କେତେ ଆସିବ? 8 ପ୍ଲସ୍ 8, 16ଟି ପଦ ହେଲା। ନେକ୍ସଟ ପଦଟି ଆମେ ଲେଖିଦେବା, 8 ପରେ କେତେ ଆସିବ? 9। ଠିକ ଅଛି, ତେଣୁକରି ବର୍ତ୍ତମାନ ଏଇଠି ଆମେ ଅନୁକ୍ରମଟିକୁ ଲେଖିଦେଲି, 17ଟା ପଦକୁ ଲେଖିଦେଲି। ଏମାନଙ୍କର ଯୋଗଫଳ ଏବେ ଖାଲି ଆଣିଦେବା। କେତେ ଆସିବ? ଦୁଇଟି ଉପାୟରେ ଆଣିପାରିବା। ଦେଖ, ପ୍ରଥମେ ନେବା 1, 2, 3, ଏମିତି ନେଇ ନେଇ ଆମେ ନେଇଯିବା 8, 8 ପ୍ଲସ୍ 9 କେତେ ଆସିବ ଆମର? ଏଇଠି ଆମର 1 plus 2 plus 3 plus 4, ଏମିତି 9 ପର୍ଯ୍ୟନ୍ତ ଆସିବ। ଆଉ ଗୋଟେ କେତେ ଆସିବ? 1, 2, 3, 1 plus 2 plus 3 କେତେ ଯାଏଁ ଯିବ? ଏଇଟା 8 ପର୍ଯ୍ୟନ୍ତ ଯିବ, କାହିଁକି ନା 9 ଗୋଟେ ହିଁ ଅଛି, ଯୋଉଟା କି ଆମେ ଏଇଠି ନେଇଗଲେ ଏଇଟା ପାଇଁ ଆଉ 9 ନାହିଁ। ଠିକ ଅଛି, ବର୍ତ୍ତମାନ ଆକୁ ଆମେ ଯୋଗ କରିଦେବା, ଆକୁ ଆମେ ଯୋଗ କରିଦେବା, ସୂତ୍ର ଅନୁସାରେ ପାଇଯିବା। କେତେ ଆସିବ ଦେଖ, ଏଇଟାକୁ ଆମେ ଯୋଗ କଲେ ଆମେ ଏଇ ସୂତ୍ର ପକେଇ ପାରିବା, କିମ୍ବା ଆମେ ଗଣନ ସଂଖ୍ୟା ଗୁଡ଼ିକୁ ଯୋଗ କରିବା ପାଇଁ n into n plus 1 by 2 ଏଇ ସୂତ୍ର ମଧ୍ୟ ପକେଇ ପାରିବା। ଯେହେତୁ ଗଣନ ସଂଖ୍ୟା ଗୁଡ଼ିକ, ତେଣୁକରି ଆମେ ଏଇ ସୂତ୍ର ମଧ୍ୟ ପକେଇ ପାରିବା। ଠିକ ଅଛି, ଏଇଠି ମଧ୍ୟ ଏଇ ସୂତ୍ର ପକେଇଲେ ବି ଭୁଲ ହବ ନାହିଁ, କିନ୍ତୁ ଏଇଟା ସହଜ ସୂତ୍ରଟାକୁ ଆମେ ଏଇଠି ପକେଇବା। N କେତେ? ଏଇଠି 9ଟା ପଦ ଅଛି। 9 into 9 9 plus 1 by 2 plus ଏଇଠି କେତେ ଆସିବ? 8 into 8 plus 1 by 2। ଠିକ ଅଛି, 8 into 8 plus 1 by 2 କେତେ ଆସିବ ଆମର? 9 into 9 plus 1 by 10, 90 by 2 plus 8 into 8 plus 1 9, 8 9 72 by 2 କେତେ ଆସିବ? ଏଟା 45, ଏଟା ଆସିଲା ଆମର 36, ମିଶେଇଲେ କେତେ ଆସିଲା ଆମର? 11 8, 81 ଆସିବ। ଠିକ ଅଛି, ଏମିତି ମଧ୍ୟ କରିପାରିବା, କିମ୍ବା ଆମେ ଏ ଦୁଇଟି ପଦକୁ ଲାଖ ଗୋଟେ ଗୋଟେ ପଦ କରିକି ଆମେ ଯେମିତି ଆମର ଡି ଆଉ ଇ କଲୁ, ସେମିତି ମଧ୍ୟ କରିପାରିବା। ଠିକ ଅଛି, ଦେଖ, ନେକ୍ସଟ ଦେଖିବା ଆମେ ଜି ନମ୍ବର କ୍ୱେଶ୍ଚିନ୍। ଜି ଦେଲା କଣ ସିଏ? 1 plus 2 plus 3 plus 2 plus 3 plus 4 plus 3 plus 4 plus 5 plus ଏମିତି ଅଛି। ଆମକୁ ଆଣିବାକୁ କରିବ S39 କେତେ ବୋଲି କହିଛି। ଠିକ ଅଛି, ଦେଖ, ଏଇଟାକୁ ମଧ୍ୟ ଆମେ ଯେମିତି ଆମର ଡି ଆଉ ଇ କରୁଥିଲୁ, ସେମିତି ହିଁ କରିଦବା। ଦେଖ, ଆମେ ତିନୋଟି ଲେଖା ପଦକୁ ଗୋଟିଏ ଗୋଟିଏ ପଦ କରିବା। ଦେଖ, ଏପିରେ ରହୁଛି କି ନାହିଁ। 1 plus 2 plus 3 6 ଆସିଲା, 2 plus 3 plus 4 9 ଆସିଲା, 3 plus 4 plus 5 12 ଆସିଲା। ଏମିତି ଆମର 39 ପଦ, ଏମିତି ଯଦି ଆମେ 39 ପଦ କରିବା, ତିନୋଟି ପଦକୁ ଯଦି ନେଇକି ଆମେ କେତେ ଆସିବା ନା 39 ବାଇ 3 କେତେ ଆସିଲା? 13 ପଦକୁ ଯୋଗ କରିପାରିବା, S13। ତାର ଅର୍ଥ କଣ ନା ଯେହେତୁ ଆମେ ତିନୋଟି ଲେଖା ପଦକୁ ନେଇ ଗୋଟିଏ ପଦ କଲୁ, ଏମିତି ଆମେ 39ଟା ପଦକୁ ମିଶେଇଲେ ଯାହା, ଏମିତି ଆମେ 13ଟି ପଦକୁ ମିଶେଇଲେ ମଧ୍ୟ ତାହା। ତେଣୁକରି ଆମେ S13 ଏଇଠି ଆଣିଦେବା। S13 କେତେ ନା ଏଇଠି ଆମେ ପାଇଲୁ କଣ? ଏ କେତେ? ଏ ହେଉଛି 6। ଡି କେତେ? ଡି ହେଉଛି 3। ଆଉ ଏନ୍ କେତେ? ଏନ୍ ହଉଛି 13। ପକେଇଦବା ଏନ୍ ବାଇ 2, ଏଇ ସୂତ୍ର ପକେଇଦବା, 13 by 2 into 2 into a, a ହେଉଛି 6, plus n minus 1, n କେତେ? 13 minus 1 into d, d ହେଉଛି 3। ମୂଲ୍ୟ ପକେଇବା, 13 by 2 into 12 plus 13 minus ହେଉଛି 12, 12 into 3 ଆସିଲା କେତେ? 36। କେତେ ଆସିଲା? 13 by 2 into ଏଇଟା ହେଲା 48, 2 ଏଇଠି କାଟିଦେବା, 24, 24 into 13 କେତେ ଆସିବ? 312। ଠିକ ଅଛି, ଏଇଭଳି ଆମେ କରିପାରିବା। ସବୁ କ୍ଷେତ୍ରରେ ଯେ ଆମର ଏପି ଆକାରରେ ନଥିବ, ଆମକୁ ଏପି ଆକାରରେ ଏଇଠି ସଜେଇଲୁ। ସିଏ ତିନୋଟି ଲେଖା ପଦକୁ ନେଇକି ଆମେ ଗୋଟିଏ ଗୋଟିଏ ପଦ କଲୁ, ଏ ତିନିଟା ପଦକୁ ନେଇ ଗୋଟିଏ ପଦ କଲୁ, ଏ ତିନିଟା ପଦକୁ ନେଇ ଆଉ ଗୋଟିଏ ପଦ କଲୁ, ଏ ତିନିଟା ପଦ ନେଇ ଆଉ ଗୋଟିଏ ପଦ କଲୁ। ସିଏ କହିଥିଲା ଏଇଭଳିଆ 39ଟା ପଦର ଯୋଗଫଳ ଆଣିବାକୁ କହିଲା। ଆମେ କଣ କଲୁ? ତିନିଟା ପଦକୁ ନେଇ ଗୋଟେ ଗୋଟେ ପଦ କଲୁ, ତାର ଆମେ 13 ପଦ ଆଣିଲୁ। ଠିକ ଅଛି, ନେକ୍ସଟ ଦେଖିବା ଆମେ ଏଚ୍ ନମ୍ବର କ୍ୱେଶ୍ଚିନ୍। ଏଚ୍ ସେ କହିଛି କଣ? -7, -10, -13। ଏଇଠି ଆମେ S21 ଆଣିବା। ଦେଖ, ପ୍ରଥମେ ଏଇଟା ଏପି ରେ ଅଛି କି ନାହିଁ। ନିଶ୍ଚିତ ଭାବରେ ଏପି ରେ ଅଛି, ଯେହେତୁ ଏମାନଙ୍କ ମଧ୍ୟରେ ଡିଫରେନ୍ସ ସେମ୍ ଅଛି, ତେଣୁକରି ଆମେ ଏପି ରେ ଅଛି ବୋଲି କହିବା। ପ୍ରଥମେ ଏନ୍ କେତେ ଆଣିବା? ଏନ୍ ହଉଛି 21, S31 କହିଛି, ତେଣୁକରି ଏନ୍ ଏଇଠି ଆମର 21 ଆସିବ। ତାପରେ ଏ କହିବା, ଏ କେତେ ହଉଛି? ଏ ହଉଛି -7। ତାପରେ ଡି କେତେ ହଉଛି? ଏଥିରୁ ଆମେ ଫେଡ଼ିବା ଏତିକୁ, -10 ରୁ ଆମେ ଫେଡ଼ିବା କେତେ? -7 କୁ ଫେଡ଼ିବା। ଆମେ କନଫ୍ୟୁଜନ କିଛି ହେବା ନାହିଁ, ଏଇଟାରୁ ଏଇଟାକୁ ଫେଡ଼ିଦେବା, ଡି ପଳେଇ ଆସିବ। କେତେ ଆସିଲା ଦେଖ, -10 ପ୍ଲସ୍ 7 ଆସିଲା -3, -3 ହଉଛି ଆମର ଡି। ବର୍ତ୍ତମାନ ଆମେ ସୂତ୍ର ପକେଇଦେବା, ଏଠି କିଛି କନଫ୍ୟୁଜନ ନାହିଁ। ଏସ୍ କେତେ ଆଣିବା? 21 ଆଣିବା। ଏନ୍ ବାଇ 2, ଏନ୍ ହଉଛି 21 by 2 into 2 into a କେତେ? -7, ଏ ହଉଛି -7 plus n minus 1, 21 minus 1 into d, d କେତେ ହଉଛି ଆମର? -3। ସରଳ କରିଦେବା, 21 by 2 ଏଇଟା ହେଲା -14। ଏଇଟା ଦେଖ, 21 ମାଇନସ୍ 1 ମାନେ ଆମର 20, 20 into -3 ଯୋଉ -60 ଆସିବ, -60। ଏଇଟା ହେବ ଆମର କଣ? 21 by 2 into -47। ଏଇଠି ଆମର 2 କାଟିବା ଯଦି ଆମର ଆଇଲା, କେତେ ଆସିଲା? 37, -37। 21 into -37 କେତେ ଆସିବ ଆମର? -777। ଏତିକି ହେବ ଆମର ଆନ୍ସର। ଠିକ ଅଛି। ଏଇଠି ଆମର କିଛି ଟ୍ରିକ୍ ଆବଶ୍ୟକ ନାହିଁ, ଡାଇରେକ୍ଟ ଆମେ ସୂତ୍ର ପକେଇଲୁ। ଏନ୍ ଆଣିଲୁ, ଡି ଆଣିଲୁ, ଏ ଆଣିଲୁ, ତାକୁ ଆମେ ସୂତ୍ରରେ ପକେଇଦେଲୁ। ଠିକ ଅଛି। ନେକ୍ସଟ ଦେଖିବା ଆମେ I number question. ଦେଖ, ଆଇ କଣ ଦେଲା? 10 plus 6 plus 2 plus, ଏଇଠି ଆମର S15 ଆଣିବା। ଏଇଠି ଦେଖ, ଏପି ରେ ଅଛି, 6ରୁ 10 ଗଲେ -4 ଆସିଲା, 2ରୁ 6 ଗଲେ -4 ଆସିଲା। ତେଣୁକରି ଏଇଠି ଆମେ ଡି ପାଇଲୁ କେତେ? -4। ଏ କେତେ ପାଇବା? 10। ତାପରେ ଏନ୍ କେତେ? ଏନ୍ ସେ କହିଛି S15, ତେଣୁକରି ଏନ୍ ପକେଇଲୁ 15। ଆମେ ମୂଲ୍ୟ ପକେଇଦେବା, S15 ରେ ମୂଲ୍ୟ ପକେଇଦେବା ଏଇ ସୂତ୍ରର। ଏନ୍ କେତେ? ଏନ୍ ହଉଛି 15 by 2 into 2 into 10, a ହଉଛି 10, plus n minus 1, 15 minus 1 into d। D କେତେ? -4। କେତେ ଆସିଲା? 15 by 2 into 20। ତାପରେ ଏଠି ଦେଖ, 15 minus 1 is 14, 14 into minus 4, 14 into minus 4 କେତେ ଆସିବ? -56। କେତେ ଆସିବ? 15 by 2 into 56 ରୁ 20 ଗଲେ ଆସିଲା 36। 36, 2 ଯଦି କାଟିଦେବା ଆସିଲା 18। 15 into 18, ଏଇଟା ଆମର ମାଇନସ୍ ଆସିବ, -18 ଆସିଲା। 15 into -18 କେତେ ଆସିବ? -270। ଏତିକି ହବ ଆମର ଆନ୍ସର। ଠିକ ଅଛି। ନେକ୍ସଟ ଦେଖିବା ଆମେ ଜେ ଦେଖିବା। ଜେ କଣ କହିଛି? 20 plus 9 minus 2, ଏଇଠି S25 କେତେ? ଦେଖ, 9 ମାଇନସ୍ 20 କେତେ ଆସିଲା? -11। -2 minus 9, ଏଇଟା ମଧ୍ୟ -11 ଆଇଲା। ତେଣୁ ଏଇଟା ଆମର ଏପି ରେ ଅଛି। ଡି କେତେ ଆସିଲା? -11। ଏ କେତେ ଅଛି? 2। ତାପରେ ଏନ୍ କେତେ କହିଛି ସିଏ? 25। ମୁଁ ସୂତ୍ର ପକେଇଦେବା ଏବେ। S25 ର ସୂତ୍ର ପକେଇବା। N by 2, n ହଉଛି 25 by 2 into 2 into a, a ହଉଛି 20, plus n minus 1, 25 minus 1 into d କେତେ? D ହଉଛି -11। ସରଳ କରିଦେବା, 15 by 2 into 40 plus 24 into minus 11 କେତେ ଆସିବ? ଏଇଟା ଆମର -246 minus 264। ଏଇଟାକୁ ସରଳ କଲେ 25 by 2 into ଆମର plus 40 minus 264 ମାନେ ଆସିବ -224 ଆସିଲା। ଏଇଟାକୁ 2 ରେ କାଟିଲେ ଆଇଲା 112, ମାଇନସ ରେ ଅଛି, 25 into minus 112 କେତେ ଆସିବ? -2800। ଏତିକି ହେବ ଆମର ଆନ୍ସର। ଠିକ ଅଛି। ନେକ୍ସଟ ଦେଖିବା କେ। କେ କହିଛି କଣ? N plus 1 n minus 1 plus n minus 2, ଏଇଠି ଏସ୍ ଏନ୍ କେତେ କହିଛି। ଠିକ ଅଛି। ପ୍ରଥମେ ଏଇଠି ଆମେ ଦେଖିବା କଣ ନା ଏଇଟା ଆମର ଏପି ରେ ଅଛି କି? ନିଶ୍ଚିତ ଭାବରେ ଏପି ରେ ଅଛି। ଦେଖ, ଆମର ଡି କେତେ ଆସିବ? ଏନ୍ ମାଇନସ୍ 1 ରୁ ଆମେ ଫେଡ଼ିବା କେତେ? ମାଇନସ୍ ଏନ୍ ଫେଡ଼ିବା, କେତେ ଆସିବ? N minus 1 minus n, n କୁ ଏନ୍ କଟିଗଲା, ଆଇଲା -1। ଏଇଠି ମଧ୍ୟ ଆମେ ସେ -1 ପାଇବା। ତେଣୁକରି ଡି ଯୋଉଠୁ କେତେ ପାଇଲେ ଆମେ? -1। ଏ ଯୋଉଠୁ କେତେ? ଏ ହଉଛି ଏନ୍। ଏନ୍ ଯୋଉଠୁ କେତେ? ଏନ୍ ଦେଖ, ଏସ୍ ଏନ୍ ଯେହେତୁ କହିଛି, ଆମେ ଏନ୍ କ୍ଷେତ୍ରରେ ଆମେ ଏନ୍ ହିଁ ପକେଇବା। ବର୍ତ୍ତମାନ ଆମେ ଏସ୍ ଏନ୍ ଆଣିବା। ଏସ୍ ଏନ୍ ଯୋଉଠୁ କଣ? N by 2 into S n ଯୋଉଠୁ କଣ ସୂତ୍ର? ଏନ୍ ବାଇ 2। ଏନ୍ ମାନେ କଣ ଏଠି ଦେଇଛି? ଏନ୍ ଦେଇଛି। N by 2 into 2 into a, a କେତେ ଦେଇଛି? N plus n minus 1, n ବୋଲତ n, n minus 1 into d କେତେ? ଡି ହେଉଛି -1। ତାକୁ ଆମେ ସରଳ କରିଦେବା, n by 2 into 2n plus ଆମର ଏଇଠି ଯଦି -1 ଗୁଣିବା, ମାଇନସ୍ ଏନ୍ ପ୍ଲସ୍ 1 ହବ। ତାକୁ ଆମେ ବନ୍ଧନୀ ଫିଟେଇ ଦେଲେ ଏଇଟା ଆମର ମାଇନସ୍ ଏନ୍ ପ୍ଲସ୍ 1 ଆସିବ। ଠିକ ଅଛି। ନେକ୍ସଟ ଆମେ ଦେଖିବା ଏଇଠି n by 2 into 2n minus 1 is to n plus 1 ଆସିଲା। ଆକୁ ଆଉ ଟିକେ ସରଳ କରିଦେଲେ ଆମେ ପାଇବା n into n plus 1 by 2। ଏତିକି ହବ ଆମର ଆନ୍ସର। ଠିକ ଅଛି। ନେକ୍ସଟ ଦେଖିବା I number question. ଦେଖ, I ରେ କଣ ଦେଲା? 5 ପ୍ଲସ୍ 4, 4.1 ବାଇ 3 ପ୍ଲସ୍ 3.2 ବାଇ 3 ଏମିତି ସେ ଦେଇଛି। S20 ଆଣିବାକୁ କହିଛି। ଦେଖ, ଆକୁ ମୁଁ ଟିକେ ସଜେଇ ଦେବି। 5 ପ୍ଲସ୍ 3 ଚୌକୁ 12, 12 ଏକ 13, 13 ବାଇ 3 ପ୍ଲସ୍ 3 3 9, 9 ଦୁଣେ 9ର 2 ମିଶିଲେ 11, 11 ବାଇ 3। ଏମିତି ମୁଁ ସଜେଇ ଦେବି। S20 ଆଣିବାର ଅଛି। ଏଇଟାକୁ ମୁଁ 5 କୁ ମଧ୍ୟ ଲେଖିପାରିବି। ଦେଖ, 15 ବାଇ 3 ଲେଖିପାରିବି। ଯେହେତୁ ଏଇଠି ହରରେ 3 ଅଛି, ତେଣୁକରି ହରରେ 3 ଲେଖିଦେବା। ଲେଖିଦେଲେ ଆମକୁ ଏଇଟା ଏପିରେ ଅଛି କି ନାହିଁ ଦେଖିପାରିବା। 15, 13, 11, ଯେହେତୁ ଏମାନଙ୍କ ଭିତରେ ଡିଫରେନ୍ସ ସେମ୍ ଅଛି, ତେଣୁ ଏଇଟା ଗୋଟେ ଏପିରେ ରହିପାରିବ। ଠିକ ଅଛି। ତାହେଲେ ବର୍ତ୍ତମାନ ଏମାନଙ୍କର ଯୋଗଫଳ ଆଣିବା। ତେଣୁକରି ଆମେ ଏଠି କଣ କରିବା? ପ୍ରଥମେ ଆମକୁ ଦରକାର କଣ? ଏଇ ସୂତ୍ରରେ ଏନ୍ କେତେ ଆଉ ଏ କେତେ, ଡି କେତେ ଦରକାର। ତେଣୁକରି ଏନ୍ କେତେ, S20 କହିଛି, ତେଣୁକରି ଏନ୍ is 20 ଆଇଲା। ଏ କେତେ? ଏ ହଉଛି 15 ବାଇ 2, ବା ଆମେ ଲେଖିପାରିବା ଏଇଟାକୁ ଆମେ 5 ସେ ଦେଇଛି, ତେଣୁକରି 5 ଆମେ ଲେଖିପାରିବା। ଡି କେତେ? ଡି କେତେ ନା ଏଇଠୁ ଏଇଟାକୁ ଫେଡ଼ିବା। 11 by 3 minus 13 by 3 ଫେଡ଼ିଲେ କେତେ ଆସିଲା? 3 ଲସାଗୁ 11 ମାଇନସ୍ 13 ଆସିଲା ମାଇନସ୍ 2 ବାଇ 3। ଏତିକି ଆମର ଡି କେତେ ଆସିଲା? ମାଇନସ୍ 2 ବାଇ 3। ବର୍ତ୍ତମାନ ଆମେ ସୂତ୍ର ପକେଇବା। ଏନ୍ ଜାଣିଲେ, ଏ ଜାଣିଲେ, ଡି ଜାଣିଲେ, ଏଠି ଆମେ ସୂତ୍ର ପକେଇବା। S20 କେତେ ଆସିବ? ଏନ୍ ବାଇ 2, ଏନ୍ କେତେ? 20 by 2 into 2 into a, a ହେଉଛି 5 plus n minus 1, n କେତେ? 20 minus 1 into d, d ହେଉଛି 2 ବାଇ 3। ଆକୁ ଆମେ ସରଳ କରିବା। ଏଇଟା ଆମର ମାଇନସ୍ 2 ବାଇ 3 ଦେଇଛି, ମାଇନସ୍ 2 ବାଇ 3 ହେବ। ଏଇଟାକୁ ଆମେ ସରଳ କରିଦେବା। କେତେ ଆସିଲା? 10 into 10 plus 19 into minus 2 by 3 କହିଛି। ନେକ୍ସଟ 10 ଇଣ୍ଟୁ 10 ପ୍ଲସ୍, ଏଇଟା ପ୍ଲସ୍ ହବ ନାହିଁ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 10 ମାଇନସ୍ କେତେ ଆସିବ? 38 ବାଇ 3 ଆସିଲା। କେତେ ଆସିବ ଆମର? ଏ ଦିଟାକୁ ଯୋଗ କଲେ 10 ଇଣ୍ଟୁ 3 ଆଇଲା ଲସାଗୁ, 3 ଆଇଲା ଲସାଗୁ, 30 ମାଇନସ୍ 38 ବାଇ 3 ଆସିଲା ଆମର। ନେକ୍ସଟ କଣ କରିପାରିବା? 10 ଇଣ୍ଟୁ ଏଇଟା ଆମର ମାଇନସ୍ 8 ବାଇ 3 ଆସିବ, ମାଇନସ୍ 80 ବାଇ 3 ଆସିବ। କେତେ ଆସିବ ଆମର? ଆକୁ ସରଳ କଲେ, ଆକୁ ଯଦି ଆମେ ପୂର୍ଣ୍ଣ ବର୍ଗରେ କରିଦେବା, 83 ଦୁଣେ 6, 2 0, 3 ଛକ 18, 2, ତେଣୁକରି କେତେ ଆସିଲା? 26.2 ବାଇ 3। ଏତିକି ହବ ଆମର ଆନ୍ସର। ଠିକ ଅଛି। ଏଇଭଳି ଭାବରେ ଆମେ କ୍ୱେଶ୍ଚିନ୍ ନମ୍ବର 8 କରିପାରିବା। ସବୁ ଗଣିତ ଗୋଟିଏ ସୂତ୍ରରେ ଆମର ହବ। Sn is equal to n by 2 into 2a plus n minus 1 into d। ଏ ଗୋଟିଏ ସୂତ୍ର ଆମକୁ ମନେ ରଖିବାକୁ ପଡିବ। ଠିକ ଅଛି। କିଛି କ୍ଷେତ୍ରରେ ଆମେ ସୂତ୍ର ବ୍ୟବହାର ନ କରି ମଧ୍ୟ ଆମେ ଟ୍ରିକ୍ ବ୍ୟବହାର କରି କରିପାରିବା। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଦେଖ, କ୍ୱେଶ୍ଚିନ୍ ନମ୍ବର 9 ଦେଲା। ଏ ଦେଖିବା, 9 ତ ଏ ଦେଖିବା। ସେ ଦେଇଛି, ଏ ଦେଇଛି 3, ଡି ଦେଇଛି 4, ଆମକୁ ଏନ୍ ଦେଇଛି 10। ତାହେଲେ ଏସ୍ ଏନ୍ କେତେ? ସେ କଣ ଦେଇଛି ନା ଏ is ଗୋଟେ ଦେଇଛି 3, ଡି is ଗୋଟେ ଦେଇଛି 4, ଏନ୍ is ଗୋଟେ ଦେଇଛି 10। ଆମେ ଆଣିବା ଏସ୍ ଏନ୍। ଏସ୍ ଏନ୍ କେତେ? ଠିକ ଅଛି। ଏସ୍ ଏନ୍ ମାନେ କଣ ଦେଇଛି ସେ? 10 ଦେଇଛି, ତେଣୁକରି ଏନ୍ ଜାଗାରେ 10 ପକେଇଦେବା। ସୂତ୍ର ପକେଇବା। ଏସ୍ ଏନ୍ ର ସୂତ୍ର କଣ ନା Sn is equal to n by 2 into 2a plus n minus 1 into d। ଏଇ ସୂତ୍ର ଆମେ ଏଠି ପକେଇବା। ଠିକ ଅଛି। ଦେଖିବା n by 2, n କେତେ? 10 by 2 into 2 into a କେତେ? 3 plus n minus 1, n କେତେ? 10 minus 1 into d କେତେ? 4। ସରଳ କରିବା। 5 into 6 plus 10 minus 1 9, 9 into 4 36।
କେତେ ଆସିଲା? 5 ଇଣ୍ଟୁ 42 କେତେ ଆସିବ? 42 ଇଣ୍ଟୁ 5, 5 ଦୁଣେ 10, 1, 5 20, 1, 21, 210 ଆଇବ ଆନ୍ସର। ଠିକ ଅଛି। ନେକ୍ସଟ ବିଟ୍ ଦେଖିବା। ଏ ଦେଇଛି -5, ଡି ଦେଇଛି -3, ଏସ୍ 17 କେତେ? ଠିକ ଅଛି। ସେ କଣ ଦେଇଛି ବି ରେ? ଏ ଦେଇଛି -5, ବି ଦେଇଛି, ଡି ଦେଇଛି -3, ଏନ୍ ଦେଇଛି କେତେ? ଏସ୍ 17 ଆଣିବାକୁ କହିଛି, ଏନ୍ ଦେଇଛି 17। ଆମେ ଆଣିବା କଣ? ଏସ୍ 17। କେତେ ଆସିବ ଆମର? ସୂତ୍ର କଣ ନା n by 2 into 2a plus n minus 1 into d। ପକେଇଦେବା ମୂଲ୍ୟ। ଏନ୍ କେତେ? 17 by 2, 2 into a କେତେ? -5 plus n minus 1, 17 minus 1 into d କେତେ? -3। କେତେ ଆସିଲା? 17 ବାଇ 2, ଏଇଟା ଆସିଲା ଆମର -10, ପ୍ଲସ୍ ଏଇଟା ହେଲା ଆମର 16 ଇଣ୍ଟୁ -3, 16 ତିରିକି ଆମର ଆସିଲା 48, 48। କେତେ ଆସିବ ଆମର? 17 by 2 into minus 58। ଏଇଠି ଆମେ 2 କଟେଇ ଦେଲେ ଆସିଲା ଆମର 2 9 29, minus 29 ଆସିଲା। ମାଇନସ୍ 29 17 ଆସିଲା କେତେ? -493। ଏତିକି ହେବ ଆମର ଆନ୍ସର। ଠିକ ଅଛି। ଏଠି ଆମେ ଏସ୍ଏନ୍ ରେ ତିନିଟା ଜିନିଷ ଆମକୁ ଦରକାର। ଏ ଦରକାର, ଡି ଦରକାର, ଏନ୍ ଦରକାର। ଏଠି ତିନୋଟି ଯାକ ଦେଇଛି, ଆମକୁ ଏସ୍ଏନ୍ ଆଣିବାକୁ କହିଛି। ଆରାମରେ ଆମେ ସୂତ୍ର ପକେଇଦେବା, ସରଳ କରିଦେବା, ଉତ୍ତର ପାଇଯିବ। ଠିକ ଅଛି। ନେକ୍ସଟ ଦେଖିବା ଆମେ ସି ନମ୍ବର କ୍ୱେଶ୍ଚିନ୍। ଦେଖ, ସି କଣ ଦେଇଛି? ଟି ଏନ୍ ଦେଇଛି। ଟି ଏନ୍ ଦେଇଛି କେତେ ନା 2n minus 1। ହେଲେ ସେ କଣ କହିଛି? ପ୍ରଥମ ପାଞ୍ଚଟି ପଦ କହିଛି। ପ୍ରଥମ ପାଞ୍ଚଟି ପଦ ମାନେ କଣ? T1, T2, T3, T4 ଆଉ ଟି5 ଆଣିବାକୁ କହିଛି। ଠିକ ଅଛି। ଟି1 କେତେ? ଏନ୍ ଜାଗାରେ ଆମେ 1 ପକେଇଦେବା, ଟି1 ଆସିବ 2 ଇଣ୍ଟୁ 1 ମାଇନସ୍ 1 ଆସିଲା କେତେ? 2 minus 1 is to 1 ଆସିଲା। ସେମିତି ଟି2 କେତେ? ଏନ୍ ଜାଗାରେ ଆମେ 2 ପକେଇଦେବା, 2 into 2 minus 1, 4 minus 1 ମାନେ 3 ଆସିଲା। ଟି3 ମାନେ କେତେ? ଏନ୍ ଜାଗାରେ ଆମେ 3 ପକେଇଦେବା, 2 into 3 minus 1, 6 minus 1 ଆସିଲା 5। ସେମିତି ଟି4 ମାନେ କଣ? ଏନ୍ ଜାଗାରେ ଆମେ 4 ପକେଇଦେବା, କେତେ ଆସିଲା? 8 ମାଇନସ୍ 1 ଆସିଲା 7। ସେମିତି ଟି5 ମାନେ କଣ? 2 ଇଣ୍ଟୁ 5 ମାଇନସ୍ 1 ମାନେ 10 minus 1 is to 9। ଏତିକି ହେବ ଆମର ପାଞ୍ଚଟି ପଦ। କଣ ଆସିଲା? 1 3 5 7 9। ଠିକ ଅଛି। ନେକ୍ସଟ ଦେଖିବା ଆମେ ଡି ନମ୍ବର କ୍ୱେଶ୍ଚିନ୍। ଦେଖ, ଆମର ଡି ଦେଇଛି କଣ? ଯଦି ଟି ଏନ୍ ଦେଇଛି କେତେ? 3n plus 2 ଦେଇଛି। ଆମକୁ ପଚାରିଛି କଣ? ଏସ୍ 61 କେତେ ପଚାରିଛି। ଠିକ ଅଛି। ଆମକୁ ଦେଖ, ଏସ୍ ଏନ୍ ର ସୂତ୍ର କଣ ଜାଣିଛୁ ଆମେ ନା Sn is equal to n by 2 into 2a plus n minus 1 into d। ଏଇଟା ଆମେ ସୂତ୍ର ଜାଣିଛୁ। ଅର୍ଥାତ୍ ଆମେ ଏସ୍ ଏନ୍ କେତେବେଳେ ଆଣିପାରିବା? ଯେତେବେଳେ ଆମେ ଏନ୍ ଜାଣିଥିବା, ଏ ଜାଣିଥିବା ଆଉ ଡି ଜାଣିଥିବା। ଏ ତିନିଟି ଜାଣିଥିଲେ ଆମେ ଆଣିପାରିବା। ଆମକୁ କଣ ଜଣା ଏଇଠି ଦେଖ, ଏସ୍ 61 କହିଛି, ତେଣୁକରି ଏନ୍ କେବଳ ଜାଣିଛୁ ଆମେ କେତେ? 61। ଏ ଜାଣିଛୁ କି? ଏ ଦେଇନାହିଁ, ଡି ଦେଇନାହିଁ। ଆମକୁ ଏ ଆଉ ଡି ପ୍ରଥମେ ଆଣିବାକୁ ପଡିବ। ଏ ମାନେ କଣ ଆମେ ଜାଣିଛୁ? ପ୍ରଥମ ପଦ। ସେ ଟି ଏନ୍ ଦେଇଛି, ଟି ୱାନ୍ ଆଣିଦେଲେ ଆମେ ପାଇଯିବା ପ୍ରଥମ ପଦ। ଠିକ ଅଛି। ଟି ୱାନ୍ କେତେ? 3 ଇଣ୍ଟୁ 1 ପ୍ଲସ୍ 2 ମାନେ କେତେ? 3 ଏକ 3 ପ୍ଲସ୍ 2 5। ପ୍ରଥମ ପଦଟା ଆମର 5 ଆସିବ। ଏ ପାଇଗଲୁ 5। ନେକ୍ସଟ ରହିଲା ଆମକୁ ଡି। ଡି ଦରକାର, ଡି ଦରକାର। ଡି କିଭଳି ଆଣିବା? ଆମେ ଟି ୱାନ୍ ଆଣିଛୁ, ଟି ଟୁ ଆଣିଦେବା। ଦେଖ, 3n plus 2, ତେଣୁକରି 3 ଇଣ୍ଟୁ 2 ପ୍ଲସ୍ 2 କେତେ ଆସିବ ଆମର? 6 ପ୍ଲସ୍ 2 ବା 8 ଆସିଲା। ଠିକ ଅଛି। ପ୍ରଥମ ପଦ ପାଇଲୁ 5, ଦ୍ୱିତୀୟ ପଦ ପାଇଲୁ 8। ତାର ଅର୍ଥ ଡି କେତେ ପାଇବା? ଡି କଣ ନା ଏଇ ପଦ ମାନଙ୍କ ମଧ୍ୟରେ ଡିଫରେନ୍ସକୁ ଆମେ ଡି ବୋଲି କହୁଛୁ। ଡି କେତେ ଆସିବ? T2 minus T1। T2 କେତେ ଆସିଲା? 8। ଟି ୱାନ୍ କେତେ ଆସିଲା? 5। 8 ମାଇନସ୍ 5, 3 ଆସିଲା। ଡି ମଧ୍ୟ ପାଇଗଲେ। ଠିକ ଅଛି। ଆମକୁ ତିନିଟା ଜିନିଷ ଦରକାର ଥିଲା, ଏନ୍, ଏ, ଡି। ତିନିଟା ଜିନିଷ ପଳେଇ ଆଇଲା, ଏନ୍, ଏ, ଡି। ବର୍ତ୍ତମାନ ଆମେ ଏସ୍ 61 ଆଣିପାରିବା, ଏସ୍ ଏନ୍ ଆଣିପାରିବା। ଏସ୍ 61 କେତେ ଆସିବ ନା ସୂତ୍ର କଣ? N by 2 into 2a plus n minus 1। N କେତେ? ଏନ୍ ହଉଛି 61 by 2 into 2 into a କେତେ? ଏ ହଉଛି 5, ପ୍ଲସ୍ ଏନ୍ କେତେ? 61 minus 1, n minus 1 into d କେତେ? ଡି ଆଇଲା 3। ପକେଇବା, ସରଳ କରିଦେବା। 61 ବାଇ 2 କେତେ ଆସିଲା ଆମର? 2 ଇଣ୍ଟୁ 5 ମାନେ 10 ଆସିଲା। ଏଇଟା 61 ମାଇନସ୍ 1 60 ଆସିଲା। 60 କୁ 3 ରେ ଗୁଣିଲେ 180 ଆସିଲା। କେତେ ଆସିଲା? 61 by 2 into 192। ଯଦି କଟେଇ ଦେବା, ଆସିଲା କେତେ ନା 9 ଦୁଣେ 18, 95। 95 ଇଣ୍ଟୁ 61 ଆସିଲା। ଠିକ ଅଛି, 95 ଇଣ୍ଟୁ 61 କେତେ ଆସିବ? ଏ ଦିଟାକୁ ଗୁଣିଲେ ପାଇବା ଆମେ 5795। ଏତିକି ଆମେ ଉତ୍ତର ପାଇବା। ଠିକ ଅଛି, ଏଇଭଳିଆ ଆମେ କରିପାରିବା। ଦେଖ, ଏଇଠି କଣ ଦେଇଛି? କେବଳ ଏନ୍ ଦେଇଥିଲା, ଆମେ ଟି ଏନ୍ ଦେଇଛି। ଟି ଏନ୍ ରୁ ଆମେ ପ୍ରଥମ ପଦ ପାଇଗଲୁ। ଟି ୱାନ୍ ହଉଛି ଆମର ପ୍ରଥମ ପଦ। ଟି ୱାନ୍ ଆଣିଲୁ, ଏ ପାଇଗଲୁ। ତାପରେ ଡି ପାଇବା। ଡି ପାଇବା ମାନେ କଣ? ଆଉ ଗୋଟେ ପଦ ଆଣିଦେବା। ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିଦେଲେ ଆମେ ସାଧାରଣ ଅନ୍ତର ପାଇବା ଡି। ବର୍ତ୍ତମାନ ଡି ଏନ୍ ଏ ଡି ତିନିଟା ଯାକ ପାଇଗଲେ, ତାକୁ ଆମେ ପକେଇକି ଏସ୍ ଏନ୍ ଆଣିପାରିବା। ଠିକ ଅଛି, ନେକ୍ସଟ ଦେଖିବା ଇ ନମ୍ବର କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ବି ଠିକ ସେମିତି ଦେଇଛି। ଟି ଏନ୍ ଦେଇ ଦେଇଛି, ଆମକୁ ଏସ୍ 50 ଆଣିବାକୁ କହିଛି। ଠିକ ଅଛି, ସେ ଦେଇଛି କଣ? ଟି ଏନ୍ is equal to ଦେଇଛି କଣ ନା 3 ଏନ୍ ମାଇନସ୍ 5 ଦେଇଛି। ଠିକ ଅଛି, ଆମକୁ ଆଣିବାକୁ କହିଛି ଏସ୍ 50 କେତେ ବୋଲି କହିଛି। ଆମକୁ ଦରକାର କଣ? ଏନ୍ ଦରକାର, ଏ ଦରକାର ଆଉ ଡି ଦରକାର। ଏନ୍ କେତେ? ଏସ୍ 50 ଯେହେତୁ କହିଛି, 50 ହେଲା ଆମର ଏନ୍। ଏ କେତେ ଆସିବ? ଟି ଏନ୍ ରୁ ଆମେ ଟି ୱାନ୍ ଆଣିଦବା। ଟି ୱାନ୍ କେତେ ଆସିବ? 3 ଇଣ୍ଟୁ ଏନ୍ ଜାଗାରେ 1 ପକେଇବା, ମାଇନସ୍ 5 କେତେ ଆସିଲା ଆମର? ମାଇନସ୍ 2। ମାଇନସ୍ 2 ଆସିଲା ଆମର ପ୍ରଥମ ପଦ ବା ଏ। ଏ ଆଇଲା କେତେ? ମାଇନସ୍ 2। ଡି କେତେ ଆସିବ? ଡି ଆଣିବା ପାଇଁ ଆମକୁ ଟି ଟୁ ଆଣିବାକୁ ପଡିବ। ଟି ଟୁ କେତେ? 3 ଇଣ୍ଟୁ 2 ମାଇନସ୍ 5 କେତେ ଆସିଲା? 6 ମାଇନସ୍ 5 ଆସିଲା କେତେ? 1। ଠିକ ଅଛି, ଡି ଦେଖ, ପ୍ରଥମ ପଦ ଆସିଥିଲା ମାଇନସ୍ 2, ଦ୍ୱିତୀୟ ପଦ ଆସିଲା 1। ଆମକୁ ଡି କେତେ ଆସିବ? ଟି ଟୁ ମାଇନସ୍ ଟି ୱାନ୍ ଆଣିବା। ଟି ଟୁ କେତେ? 1। ମାଇନସ୍ ଟି ୱାନ୍ କେତେ? ମାଇନସ୍ 2। ଠିକ ଅଛି, କେତେ ଆସିଲା ଆମର? 1 ପ୍ଲସ୍ 2 ବା 3 ଆସିଲା ଆମର ଡି। ଡି କେତେ ଆସିଲା ଆମର? 3। ବର୍ତ୍ତମାନ ଆମେ ଆଣିବା କଣ? ଏସ୍ 50। ସୂତ୍ର ପକେଇବା, n by 2 into 2a plus n minus 1 into d। କେତେ ପକେଇବା? ଏନ୍ କେତେ? ଏନ୍ ହଉଛି କେତେ? 50। 50 by 2 into 2 into a କେତେ? ଏ ହଉଛି minus 2 plus n minus 1। N କେତେ? 50 minus 1 into d। D କେତେ ଆସିଛି? 3। ସରଳ କରିବା। 50 ବାଇ 2 ମାନେ ଆସିଲା 25। ଏଟା କେତେ ଆସିଲା? ମାଇନସ୍ 4। ଏଟା କେତେ ଆସିଲା? 50 ମାଇନସ୍ 1 ବୋଲେ 49 ଆସିଲା। 49 ଇଣ୍ଟୁ 3 ମାନେ ଆସିଲା କେତେ? 147। କେତେ ଆସିଲା ଆମର? 25 ଇଣ୍ଟୁ କେତେ ପାଇବା? 147 ମାଇନସ୍ 4 ଆସିଲା କେତେ? 143। ଏ ଦିଟାକୁ ଗୁଣିଲେ ଆମେ ଉତ୍ତର ପାଇଯିବା। କେତେ ଆସିବ ଆମର ଉତ୍ତର? 3575। ଏ ଦିଟାକୁ ଗୁଣିଲେ ଆମେ ପାଇବା। ଠିକ ଅଛି, ଆମର ଡି ଆଉ ଇ ଗୋଟିଏ ଭଳିଆ ଦେଇଛି, ଟି ଏନ୍ ଦେଇ ଦେଇଛି, ଆମକୁ ଏସ୍ ଏନ୍ ଆଣିବାକୁ କହିଛି। ଠିକ ଅଛି, ନେକ୍ସଟ ଦେଖିବା ଏଫ। ଦେଖ, ଏଫ ରେ କଣ କହିଛି? ଟି ଏନ୍ is equal ଦେଇଛି 2 minus 3 n, S n କେତେ ପଚାରିଛି। ସେଇ ସେମ୍ ଗଣିତ ଏଇଠି ମଧ୍ୟ ଦେଖ, ଟି ଏନ୍ ଦେଇଛି, ଏସ୍ ଏନ୍ ପଚାରିଛି। ଠିକ ଅଛି, ଆମକୁ ଏଇଠି କଣ ଦେଇଛି? ଏନ୍ is equal କଣ ହବ? ଏଇଠି ଦେଖ, ଏସ୍ 50 ପଚାରିଥିଲା, ଏନ୍ is equal 50 ପକଉଥିଲୁ। ଏଇଠି ଏନ୍ is equal କେତେ ହବ? ଏନ୍ ହବ। ଏସ୍ ଏନ୍ ପଚାରିଛି, ତେଣୁକରି ଏନ୍ ହବ। ବର୍ତ୍ତମାନ ଆମକୁ ଦରକାର କଣ? ଏ ଦରକାର ଆଉ ଡି ଦରକାର। ସେଇଠି ଯେମିତି ଆଣୁଥିଲୁ ଏ ଆଉ ଡି, ଏଇଠି ମଧ୍ୟ ଆଣିବା। ଟି ଏନ୍ ଯଦି ଏତିକି ହେଲା, ଟି ୱାନ୍ କେତେ? 2 in 2 minus 3 into 1 ମାନେ 2 ମାଇନସ୍ 3 କେତେ ଆସିଲା? ମାଇନସ୍ 1। ମାଇନସ୍ 1 ହଉଛି ଟି ୱାନ୍ ବା ପ୍ରଥମ ପଦ, ବା ତାକୁ ଆମେ କହୁଛୁ ଏ। ଏ ଆଇଲା ମାଇନସ୍ 1। ଡି କେତେ ଆସିବ ନା ଟି ଟୁ ଆଣିଲେ ଆମକୁ ଡି ଜଣା ପଡିବ। ଟି ଟୁ କେତେ ନା 2 minus 3 into 2। N ଜାଗାରେ ଆମେ 2 ପକେଇଲୁ। 2 ମାଇନସ୍ 6 କେତେ ଆସିଲା? ମାଇନସ୍ 4। ମାଇନସ୍ 4 ହେଲା ଟି ଟୁ। ଆମକୁ ଦରକାର ଡି ଦରକାର। ଟି ଟୁ ମାଇନସ୍ ଟି ୱାନ୍ କେତେ ଆସିବ? ଟି ଟୁ କେତେ ଆସିଲା ଆମର? ମାଇନସ୍ 4। ଟି ୱାନ୍ କେତେ ଆସିଲା? ମାଇନସ୍ 1। କେତେ ଆସିଲା ଆମର? ମାଇନସ୍ 4 ପ୍ଲସ୍ 1 ଆସିଲା କେତେ? ମାଇନସ୍ 3। ଆମର ଡି ପଳେଇ ଆସିଲା କେତେ? ମାଇନସ୍ 3। ବର୍ତ୍ତମାନ ଆମେ ସୂତ୍ର ପକେଇଦେବା କଣ? ଏସ୍ ଏନ୍ ର ସୂତ୍ର ପକେଇଦେବା। S n is equal to n by 2 into 2a plus n minus 1 into d। ପକେଇବା। ଏନ୍ ମାନେ କେତେ? ଏନ୍ ମାନେ ସିଏ ଏସ୍ ଏନ୍ ଦେଇଛି, ତେଣୁକରି ଆମେ N ନେବା, n by 2 into 2 into a କେତେ? A ହେଉଛି -1 plus n minus 1 into d କେତେ? D ହେଉଛି -3। ସରଳ କରିବା, n by 2 minus 2। ତାପରେ ଏଇଟା ଦେଖ, ଆମର ହେଲା -3 ଇଣ୍ଟୁ n କେତେ ହେଲା? -3 n, -3 into -1 କେତେ ଆସିଲା ଆମର? +3 ଆସିବ। ଠିକ ଅଛି, -3 -1 +3 ଆସିବ। ଏଇଟାକୁ ଆଉ ଟିକେ ସଜେଇ ଦେଲେ ପାଇବା କଣ? N into ଦେଖ, minus +3 minus 1 ମାନେ 1, -3 n ଆସିଲା, ବାଇ 2 କୁ ବାଇ 2 ତଳେ ରହିଲା। ଏତିକି ହେବ ଆମର ଆନ୍ସର। ଠିକ ଅଛି, ଆମର ଏ ଦିଟା ଗଣିତ ଯେମିତି କଲେ ଏଇଠି ମଧ୍ୟ ସେମିତି କରିବା। ଦେଖ, ସେ ଏସ୍ ଏନ୍ ମାନେ ଏନ୍ ଦେଇଦେଇଛି। ଆମେ ଟି ଏନ୍ ରୁ ଏ ଆଉ ଡି ର ମୂଲ୍ୟ ଆଣିଲେ, ତାକୁ ନେଇକି ଆମେ ସୂତ୍ରରେ ପକେଇଲେ। ଠିକ ଅଛି, ନେକ୍ସଟ ଦେଖିବା ଜି। ଦେଖ, ଜି ଦେଇଛି କଣ? ଏସ୍ ଏନ୍ ଦେଇଦେଇଛି, S n is to n square ଦେଇଛି, ଟି 15 କେତେ ବୋଲି କହିଛି। ଦେଖ, ଏଇ କ୍ଷେତ୍ରରେ ଆମକୁ ଟି ଏନ୍ ଦେଇଥିଲା ଆଉ ଏସ୍ ଏନ୍ ପଚାରିଥିଲା, କିନ୍ତୁ ଏଇଠି ତାର ଠିକ ଉଲ୍ଟାଟା, ଏଠି ଏସ୍ ଏନ୍ ଦେଇଛି, ଏଠି ଟି ଏନ୍ ପଚାରିଛି। ଠିକ ଅଛି, ଯୋଉଠି ଏସ୍ ଏନ୍ ଦେଇଛି ଆଉ ଟି ଏନ୍ ପଚାରିଛି, ସେଇ କ୍ଷେତ୍ରରେ ଆମେ ଗୋଟିଏ ସୂତ୍ର ମନେ ରଖିବା, ଟି ଏନ୍ is equal to କଣ? S n minus S n minus 1। ଏଇ ଗୋଟିଏ ସୂତ୍ର ମନେ ରଖିବା। ଠିକ ଅଛି, ଟି ଏନ୍ is equal to କଣ? S n minus S n minus 1। ଦେଖ, ଏଇଟାକୁ ଆମେ ବୁଝିବାକୁ ହେଲେ 1, 2, 3, 4 ଗୋଟେ ଅନୁକ୍ରମ ଅଛି। ଏଇ ଅନୁକ୍ରମରେ ଦେଖ, ଚାରୋଟି ପଦର ଯୋଗଫଳରୁ ଆମେ ତିନୋଟି ପଦର ଯୋଗଫଳକୁ ଫେଡ଼ିଦେଲେ ଚତୁର୍ଥ ପଦକୁ ପାଇଯିବା। ସେମିତି S n minus S n minus 1 is equal to T n ପାଇବା। ଠିକ ଅଛି, ଏଇ ଗୋଟେ ସୂତ୍ର ମନେ ରଖିବା। ତାହେଲେ ବର୍ତ୍ତମାନ ଆମେ ପକେଇବା ଏସ୍ ଏନ୍ ର ମୂଲ୍ୟ କେତେ। ଏସ୍ ଏନ୍ ଦେଇଛି n square minus S n minus 1 କଣ? ଏନ୍ ମାଇନସ୍ 1 ର ସ୍କୋୟାର। ଏନ୍ ଜାଗାରେ ଆମେ ଏନ୍ ମାଇନସ୍ 1 ପକେଇଦେଲୁ, ଏନ୍ ମାଇନସ୍ 1 ର ସ୍କୋୟାର କେତେ ଆସିବ ଆମର ନା ଏନ୍ ସ୍କୋୟାର ମାଇନସ୍, ଦେଖ, ଏନ୍ ମାଇନସ୍ 1 ର ସ୍କୋୟାର ମାନେ n square plus 1 square minus 2 into n into 1, a minus b ର ହୋଲ ସ୍କୋୟାର ସୂତ୍ର ପକେଇଲେ ଏନ୍ ସ୍କୋୟାର ମାଇନସ୍, ଦେଖ, ଏଇଠି ଆମେ ଆଉ ଟିକେ ସରଳ କରିଦେବା, n square plus 1 minus 2 n ପକେଇବା, n square minus n square minus 1 plus 2 n। N square କୁ ମାଇନସ୍ ଏନ୍ ସ୍କୋୟାର କଟିଗଲା। ଏଟାକୁ ଯଦି ସଜାଇ ଲେଖିବା, କଣ ଆସିଲା? 2 n minus 1। ଏତିକି ହଉଛି ଆମର ଟି ଏନ୍ ପଳେଇ ଆସିଲା। ଠିକ ଅଛି, ଟି ଏନ୍ ଯଦି ଏତିକି ଆସିଲା, ତାହେଲେ ଟି 15 କେତେ? ଟି ଏନ୍ is ପାଇଲେ କଣ? 2 n minus 1 ପାଇଲେ। ଟି 15 କେତେ ପାଇବା ନା 2 ଇଣ୍ଟୁ ଏନ୍ ଜାଗାରେ 15 ପକେଇଦବା, minus 1 minus 30 minus 1 is ହେଲା 29। ଟି 15 କେତେ ଆସିଲା ଆମର? 29। ଠିକ ଅଛି, ମନେ ରଖିବା, ଟି ଏନ୍ ଦେଇଥିବ, ଏସ୍ ଏନ୍ ପଚାରିବ, ମାନେ ଆମେ ଯେମିତି ପୂର୍ବରୁ କରୁଥିଲୁ। ଏଇଠି କଣ ଦେଇଛି? ଏସ୍ ଏନ୍ ଦେଇଛି, ଟି ଏନ୍ ଯଦି ପଚାରିଛି, ଆମେ ଏଇ ଗୋଟେ ସୂତ୍ରକୁ ମନେ ରଖିବା, T n is equal to S n minus S n minus 1। ଠିକ ଅଛି, ନେକ୍ସଟ ଦେଖିବା ହେଚ୍। ଏଇଠି ଦେଇଛି ଦେଖ, ଗୋଟିଏ ଏପି ରେ ଏ ଦେଇଛି, ଡି ଦେଇଛି, ଏସ୍ ଏନ୍ ଦେଇଛି, ଏନ୍ କେତେ ପଚାରିଛି। କଣ ଦେଇଛି? ଏ ଦେଇଛି କେତେ? 3, ଡି ଦେଇଛି 4, ଏସ୍ ଏନ୍ ଦେଇଛି 903। ଠିକ ଅଛି, ଆମକୁ ପଚାରିଛି କଣ? ଏନ୍ is equal to କେତେ ପଚାରିଛି। ଠିକ ଅଛି, ଆମେ ଦେଖ ସୂତ୍ର, ଏସ୍ ଏନ୍ ର ସୂତ୍ର ଜାଣିଛୁ କଣ ନା n by 2 into 2a plus n minus 1 into d। ଏଇଠି ଗୋଟେ ସମୀକରଣ, ଏଇଟା ସୂତ୍ରକୁ ଆମେ ସମୀକରଣ ଭାବରେ ବ୍ୟବହାର କରିବା। ଏଇଠି ଯାହା ଦେଇଛି ତାର ମୂଲ୍ୟ ପକେଇଦେବା, ଯାହା ପଚାରିଛି ତାର ମୂଲ୍ୟ ଆଣିବା। ଦେଖ, ଏଇଠି ଚାରିଟା ଜିନିଷ ରହିଲା। ଗୋଟେ ରହିଲା ଏସ୍ ଏନ୍, ଆଉ ଗୋଟେ ରହିଲା ଏନ୍, ଆଉ ଗୋଟେ ରହିଲା ଏ, ଆଉ ଗୋଟେ ରହିଲା ଡି। ଏଇ ଚାରିଟା ଜିନିଷ ରହିଲା। ଏ ଚାରିଟା ଜିନିଷରୁ ତିନୋଟି ଜିନିଷ, 1, 2, 3, ତିନୋଟି ଜିନିଷ ଦେଇଛି, ସେ ଚତୁର୍ଥ ଜିନିଷ ପଚାରିଛି। ଏମିତି ଯୋଉ ଗଣିତରେ ଆସିବ ମଧ୍ୟ, ତିନୋଟି ଜିନିଷ ଦେଇଛି ଆଉ ଚତୁର୍ଥ ଜିନିଷ ପଚାରିଛି ବୋଲେ ଏଇ ସୂତ୍ରରେ ଆମେ ଯାହା ଦେଇଛି ତାର ମୂଲ୍ୟ ପକେଇଦେବା, ତାକୁ ସରଳ କରିଦେବା, ଉତ୍ତର ପଳେଇ ଆସିବ। ଦେଖ, ଏସ୍ ଏନ୍ କେତେ ଦେଇଛି? 903 S N। N କେତେ ଦେଇଛି କି? 9। ଏନ୍ କୁ ଆମେ ଏନ୍ ରଖିଦେବା, ଏନ୍ ବାଇ 2 ରଖିଦେଲେ 2 ଇଣ୍ଟୁ ଏ ଦେଇଛି 3, ପ୍ଲସ୍ ଏନ୍ ତ ଦେଇନାହିଁ, ତାକୁ ଆମେ ରଖିଦେବା, n minus 1 into d ଦେଇଛି ଦେଖ 4। ବର୍ତ୍ତମାନ ଆକୁ ସରଳ କରିବା। 903 is equal to n by 2, n ବୋଲେ ଜାଣିନୁ ଆମେ, ରଖିଦେଲେ ଏଇଟା ହେଲା 6 ପ୍ଲସ୍ ଏଇଟା ଦେଖ 4 into n, 4 n, 4 into minus 1 minus 4 ଆସିଲା।
ଆକୁ ଆଉ ଟିକେ ସରଳ କରିଦେବା। 903 is equal to n by 2 into ଦେଖ 4n plus 2 ଆସିଲା। ଠିକ ଅଛି, ବା ଏଇଟାକୁ ଆମେ ଟୋଟାଲ ଉପରେ ବାଇ 2 କରିଦେବା। ଇମ୍ପ୍ଲାଇଜ କେତେ ଆସିଲା? 903 is equal to ଦେଖ ଏଇଠି n into 2n plus 1, ଏଇଠି 2 ଗୋଟେ କମନ କାଢିଦେଲି, ବାଇ 2 କଲି, 2 କୁ 2 କଟିଗଲା। ତାର ଅର୍ଥ ଆମେ ଏତିକି ପାଇଲେ କଣ? 2 ଯଦି କଟିଗଲା ପରେ ପାଇଲେ କଣ ନା 903 is equal to ପାଇଲେ କଣ ନା 2n square plus n, ଏତିକି ଆମେ ପାଇଲେ। ଏବେ 903 କୁ ମୁଁ ଯଦି ସେପଟେ ନେଇକି ଯିବି, କଣ ହବ? 2n square plus n minus 903 is equal to 0। ଗୋଟେ ଦ୍ୱିଘାତୀ ସମୀକରଣ ପାଇଗଲେ। ଆକୁ ଆମେ ସମାଧାନ କରିଦବା, କରିଦେଲେ n ର ମୂଲ୍ୟ ପାଇଯିବା। ଦେଖ, ଆକୁ ଆମେ ମଝି ପଦ ଭାଙ୍ଗିବା। ଦେଖ କଣ ଆସିଲା? 2n square minus 42n plus 43n minus 903 is equal to 0। ମୁଁ ଏଇଟାକୁ n ଟାକୁ ମୁଁ ଏଇଭଳିଆ ଭାଙ୍ଗିବି। ଦେଖ, ଏ ଦିଟାକୁ ଗୁଣିଲେ ଆମେ ଏ ଦିଟାର ଗୁଣଫଳ ସହିତ ସମାନ ହବ। ବର୍ତ୍ତମାନ ଆମେ ଏଇଠି କମନ କାଢି ପାରିବା। 2n common କାଢିଲେ n minus 21 ଆସିଲା। ଏଇଠି ଆମେ କମନ କାଢି ପାରିବା, 43 ଯଦି କମନ କାଢିବା, n minus ଆସିଲା 21 ଆସିବ, is equal to 0। ଦେଖ, n minus 21, n minus 21, n minus 21 common କାଢିଲେ into 2n plus 43 is equal to 0। ଏଇଟା ଆମ ମଝି ପଦ ଭାଙ୍ଗି ସମାଧାନ କଲେ ଏଇଠି ପାଇଲେ କଣ? ଏଇଠି ମୁଁ ଲିଭେଇ ଦଉଛି। ଦେଖ, n minus 21 is equal to 0 ବା 2n plus 4 is equal to 43 is equal to 0। ଏତିକି ପାଇଲେ। ଏଇଠି ଆମେ n ର ମୂଲ୍ୟ ପାଇବା କଣ? 21। ଏଇଠି ଆମେ n ର ମୂଲ୍ୟ ପାଇବା 2n is equal to minus 43 implies n is equal to minus 43 by 2। N ର ଦେଖ, ଏଇଠି ଦୁଇଟି ମୂଲ୍ୟ ପାଇଲେ। ଗୋଟିଏ ହେଲା n is equal to 21 ପାଇଲେ, ଆଉ ଗୋଟେ ପାଇଲେ n is equal to minus 43। ଦେଖ, ମାଇନସ ସଂଖ୍ୟକ ଯେହେତୁ n ମାନେ କଣ? ଏତେ ସଂଖ୍ୟକ ପଦ, ତେଣୁକରି n ମାନେ ଏଇଠି ଆମେ ମାଇନସ ଏଇଟା ଅସମ୍ଭବ ହେଇଯିବ। ତେଣୁକରି n ର ମୂଲ୍ୟ 21 ହଉଛି ଏହାର ଆନ୍ସର। ଠିକ ଅଛି, ବହୁତ ସହଜ ଜିନିଷ। ଏଇଠି ଆମେ କଣ କଲେ ନା ଗୋଟେ ଦ୍ୱିଘାତୀ ସମୀକରଣ ପାଇଲେ, ତାକୁ ଆମେ ସମାଧାନ କଲେ। ଠିକ ଅଛି, ଦେଖ, ଚାରିଟି ଜିନିଷ, ଚାରିଟି ଜିନିଷରୁ ତିନିଟି ଜିନିଷ ଦେଇଥିବ, ଗୋଟିଏ ଜିନିଷ ଦେଇନଥିବ। ତାହେଲେ ଏଇ ସୂତ୍ରକୁ ନେଇକି ଆମେ ଗୋଟେ ସମୀକରଣ ଗଠନ କରିବା। ସେଇ ସମୀକରଣକୁ ସମାଧାନ କଲେ ଆମେ n ର ମୂଲ୍ୟ ପାଇବା ବା ଯାହା ଦେଇନି ତାର ମୂଲ୍ୟ ପାଇବା। ଠିକ ଅଛି, ନେକ୍ସଟ ଦେଖିବା ଆଇ। ଦେଖ, ଏଇଠି ସେ ଦେଇଛି d is equal to ଦେଇଛି 2, t is equal to 2 ଦେଇଛି, s 15 is equal to ଦେଇଛି କେତେ? 285 ଦେଇଛି। ତାହେଲେ ଆମକୁ ସେ ପଚାରିଛି a is equal to କେତେ ବୋଲି ପଚାରିଛି। ଠିକ ଅଛି, ଏଇଠି ମଧ୍ୟ ଦେଖ, ସେ କଣ ଦେଇଛି ନା d ଦେଇ ଦେଇଛି, a d ଦେଇ ଦେଇଛି, n ଦେଇ ଦେଇଛି, sn ମଧ୍ୟ ଦେଇ ଦେଇଛି। ଏଇଟା ଆମର sn ଦେଇ ଦେଇଛି, ଆମକୁ ପଚାରିଛି a ପଚାରିଛି। ଠିକ ଅଛି, ଆମେ ଦେଖ S15 ସୂତ୍ର ଜାଣିଛୁ, sn ର ସୂତ୍ର ଜାଣିଛୁ କଣ? N by 2। S15 ମାନେ sn ର ସୂତ୍ର ଜାଣିଛୁ କଣ? N by 2 into 2a plus n minus 1 into d, ଏଇ ସୂତ୍ର ଜାଣିଛୁ। S15 କେତେ ହବ? ସେମିତି 15 by 2 into 2 into a ଦେଇନି, a କୁ ରଖିଦେବା, n ଦେଇଛି, n ଦେଇଛି କେତେ? 15 minus 1 into d ଦେଇଛି, d 2। କେତେ ନା S15 is କେତେ ଦେଇଛି ନା S15 is ଦେଇଛି କଣ? 285। ତେଣୁକରି S15 ଜାଗାରେ ଆମେ ପକେଇଦେବା 285। ଦେଖ, ତିନୋଟି ଜିନିଷ ଦେଇଛି, SN ଦେଇଛି, N ଦେଇଛି, D ଦେଇଛି, A ପଚାରିଛି। ଆମେ ସେଇ ସୂତ୍ରରେ ଯାହା ଯାହାର ମୂଲ୍ୟ ଦେଇଛି ତାକୁ ପକେଇଦେଲେ, ତାକୁ ଆମେ ଏବେ ସମାଧାନ କରିଦେବା। 285 ଆସିଲା is equal to 15 by 2 into 2a plus ଏଟା କେତେ ଆସିଲା? 14, 14 ଇଣ୍ଟୁ 2 ଆଇଲା 28। ଦେଖ, ଏଇଠି ଆମେ ପାଇବା କଣ? 15 by 2 into 2 ଗୋଟେ କମନ କାଢିଦେବା, ବଳକା ରହିଲା a plus 14 ରହିଲା, 2 କୁ 2 କଟିଗଲା, ଆଇଲା କେତେ? 15 into a plus 14। ଏଇଠି କେତେ ଅଛି ନା 285, ଏଇଠି ଅଛି 285। ଠିକ ଅଛି, ବର୍ତ୍ତମାନ ଆମେ 285 ବାଇ 15 କରିଦେଲେ, 15 ସେପଟେ ଥିଲା, is equal to a plus 14 ଆସିଲା। ଏଇଟା କେତେ ଆସିବ ଆମର? 15 ଏକ 15, 19 ଆସିବ। କେତେ ଆସିଲା ଆମର? 19 is equal to a plus 14 ଆସିଲା। 14 କୁ ଏପଟ ଆଣିଦେଲେ 19 minus 14 is equal to a ବା 5 is equal to a। A ର ମୂଲ୍ୟ ପାଇଲେ କେତେ? 5। ଠିକ ଅଛି, ବହୁତ ସିମ୍ପଲ ଜିନିଷ। ତିନୋଟି ଜିନିଷ ଦେଇଛି, ଗୋଟିଏ ଜିନିଷ ଦେଇନି। ଆମେ ଏଇ ସୂତ୍ରରେ ଯୋଉ ଯୋଉ ମୂଲ୍ୟ ଦେଇଛି ତାକୁ ପକେଇଦେଲେ, ଯାହା ଦେଇନାହିଁ ତାର ମୂଲ୍ୟ ଆଣିଲେ। ଠିକ ଅଛି, ନେକ୍ସଟ ଦେଖିବା ଯେ ଦେଖ, ଏଇଠି ଦେଇଛି କଣ? T15 ଦେଇଛି 30, T20 ଦେଇଛି 50, S17 କେତେ ପଚାରିଛି। ଠିକ ଅଛି, ଏଇଠି ସିଏ ଏ ଦେଇନାହିଁ କି ଡି ଦେଇନାହିଁ କି ଏନ୍ ଦେଇଛି। ଠିକ ଅଛି, କଣ ଦେଇଛି? କେବଳ ଏନ୍ ଗୋଟେ ଦେଇଛି 7, ଏ ଦେଇନି କି ଡି ମଧ୍ୟ ଦେଇନି। ଆମକୁ ଏଇଠି ଏ ଆଉ ଡି ଏ ଦୁଇଟାର ମୂଲ୍ୟ ଆଣିବାକୁ ପଡିବ, ତାପରେ ଆମେ S17 ର ମୂଲ୍ୟ ଆଣିପାରିବା। ଦେଖ, ଆମେ ଜାଣିଛୁ T n is equal to କଣ? A plus n minus 1 into d। ଏଇ ସୂତ୍ର ଜାଣିଛୁ। ଠିକ ଅଛି, ହେଲେ T15 କେତେ ଆସିବ? T15 ଆସିବ କଣ ନା a plus 15 minus 1 into d ଆସିବ। T15 is equal to a plus 15 minus 1 is equal to d is equal to କେତେ? T15। ଠିକ ଅଛି, T15 କୁ ଆମେ ଦେଇଛି ସେ ଯେହେତୁ 30, ଆମେ 30 ପକେଇଦେବା। ଏତିକି is equal to 30 ଆସିଲା। ଠିକ ଅଛି, ଦେଖ, Tn ର ସୂତ୍ର ହଉଛି a plus n minus 1 into d। T15 ର ସୂତ୍ର ହବ କଣ? A plus 15 minus 1 into d is equal to ସେ 30 ଦେଇଛି, 30 ପକେଇଲେ। ଆକୁ ନେଇକିରି ଆମେ ଗୋଟେ ସରଳ କରିଦେବା। A plus 14d is equal to 30 ଆସିଲା। ଠିକ ଅଛି, ଏଇଠି ଗୋଟେ ସମୀକରଣ ପାଇଲେ। ସେମିତି ଆକୁ ନେଇକି ଆଉ ଗୋଟେ ସମୀକରଣ ପାଇବା। ଦେଖ, T20 କେତେ ଆସିବ? ଏ Tn ହଉଛି କଣ? A plus n minus 1 into d। T20 କେତେ ଆସିବ? A plus 20 minus 1 into d is equal to କେତେ ଦେଇଛି ସିଏ? 50 ଦେଇଛି। ଆକୁ ମଧ୍ୟ ସରଳ କରିଦେବା। A plus 19d is equal to 50। ଏଇଠି ଆଉ ଗୋଟେ ସମୀକରଣ ପାଇଲେ, ଦୁଇଟି ସମୀକରଣ ପାଇଲେ। ଦେଖ, ଆମକୁ ଏଇଠି ଦୁଇଟି ଅଜ୍ଞାତ ରାଶି ବା ଦୁଇଟା ଜିନିଷ ଜାଣିନୁ, ଦୁଇଟାର ମୂଲ୍ୟ ଆଣିବାକୁ ପଡିବ। ଦେଖ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଆମେ ଦୁଇଟି ସମୀକରଣ ପାଇଲେ। ଆକୁ ଆମେ ସମାଧାନ କରିବା। ପ୍ରଥମ ଅଧ୍ୟାୟରେ ଜାଣିଛୁ ସହ ସମୀକରଣକୁ କିଭଳି, ସରଳ ସହ ସମୀକରଣ କିଭଳି ସମାଧାନ କରିବା। ଏଇଠି ଆମେ ସେଭଳି ଆମେ ସମାଧାନ କରିବା। ସେଇଠି ଆମେ କଣ କରୁଥିଲୁ ନା ପ୍ରତିକଳ୍ପନ ପ୍ରଣାଳୀ ଏଇଠି କରିଦେବା। ଏଇଠି ଦେଖ, ସମୀକରଣ 1 କଣ ଦେଇଛି? A plus 14d is equal to ହେଲା 30। ସମୀକରଣ 2 କଣ ଦେଇଛି? A plus 19d is equal to 50। ଆମେ ବିୟୋଗ କରିଦେବା। ସମୀକରଣ 1ରୁ 2କୁ ବିୟୋଗ କରିଦେବା। କେତେ ଆସିଲା? ଏଇଟା ମାଇନସ ହେଲା, ଏଇଟା ମାଇନସ ହେଲା, ଏଇଟା ମାଇନସ ହେଇଗଲା। ଏଇଟା କେତେ ଆସିବ ଆମର? -5d is equal to ଆସିଲା -20, implies d is equal to କେତେ ଆସିଲା? -20 by -5 is equal to 4। D is equal to କେତେ ପାଇଲେ ଆମେ? 4। ଠିକ ଅଛି, d is equal to ପାଇଲେ କେତେ? 4। ଗୋଟିଏ ମୂଲ୍ୟ ପାଇଗଲେ। ୟାର ମୂଲ୍ୟକୁ ଆମେ ଯେକୌଣସି ଗୋଟେ ସମୀକରଣରେ ପକେଇଦେବା, ଆଉ ଗୋଟେ ମୂଲ୍ୟ ପାଇଯିବା। ଦେଖ, କିଭଳି କରିବା ନା ଆମେ ଜାଣିଛୁ ସମୀକରଣ 1ରେ କଣ ଜାଣିଛୁ? A plus 14d is equal to 30। A plus 14d is equal to 30 ପାଇଛୁ। ଏଇଠି ଆମେ ମୂଲ୍ୟ ପକେଇଦେବା। A plus 14 into d କେତେ ଦେଇଛି? 4 ଦେଇଛି। 14 into d is equal to 30 implies a is equal to a plus 14 into 4, 4 ଚଉକୁ 16, 1 4 1 4, 1 5, 30, implies a is equal to କେତେ ଆସିବ? 3 minus 56 is equal to minus 26 ଆସିବ। A is equal to କେତେ ପାଇଲେ? ମାଇନସ୍ 26। ଠିକ ଅଛି, D ପାଇଗଲେ, A ପାଇଗଲେ। ଦେଖ, ଆମକୁ ଦରକାର ଥିଲା A ଆଉ D। ଏଇଟା ଆମର 17 ଦେଇଥିଲା। A ଆଉ D ଦରକାର ଥିଲା। A ପାଇଲେ କେତେ ନା ମାଇନସ୍ 26। D ପାଇଲେ କେତେ? D ପାଇଲେ 4। ବର୍ତ୍ତମାନ ଆମେ କଣ ଆଣିବା? ଆମକୁ ପଚାରିଛି S17 ପଚାରିଛି। S17 ଆମେ SN ର ସୂତ୍ର ପକେଇକି ଆଣିଦେବା। ଦେଖ, କିଭଳି ଆଣିବା। ଦେଖ, SN ର ସୂତ୍ର ଜାଣିଛୁ, n by 2 into 2a plus n minus 1 into d। ପକେଇଦେବା। N କେତେ? 17 by 2 into 2 into a କେତେ ଆସିଲା? ମାଇନସ୍ 26 ପ୍ଲସ୍ n କେତେ? 17 minus 1, n minus 1 into d କେତେ? D ଦେଇଛି 4। ପକେଇବା, 17 by 2 into minus 52 plus ଏଇଟା ହେଲା 16କୁ 4ରେ ଗୁଣିଲେ ଆସିଲା ଆମର 64 ଆସିଲା। କେତେ ଆସିଲା? 17 by 2 into 12, 6 କଟିଲା, 17 ଛକ ଆସିଲା 102। ଏତିକି ହେବ ଆମର ଆନ୍ସର। ଠିକ ଅଛି। ଏଇ ଗୋଟିଏ ଜିନିଷ ଟିକେ କଷ୍ଟ ଅଛି। କଣ? ଏଇଠି ଗୋଟିଏ ଜିନିଷ ଦେଇଥିଲା, ଦୁଇଟି ଜିନିଷ ଦେଇନଥିଲା। ତାକୁ ପାଇଁ ଆମକୁ ଦୁଇଟି ସମୀକରଣ ସେ ଦେଇଛି, ଟି 15 ଆଉ ଟି 20 ଦେଇଛି, ବା ପରୋକ୍ଷରେ ଦୁଇଟି ସମୀକରଣ ଦେଇଦେଇଛି। ସେ ଦୁଇଟି ସମୀକରଣକୁ ବ୍ୟବହାର କରି ଆମେ ଦୁଇଟିର ମୂଲ୍ୟ ଆଣିଲୁ, ଏ ଆଉ ଡି ର ମୂଲ୍ୟ ଆଣିଲୁ, ତାକୁ ପକେଇକି ଆମେ S17 ଆଣିଲୁ। ଠିକ ଅଛି। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 10। ଦେଖ, କ୍ୱେଶ୍ଚିନ୍ ନମ୍ବର 10 କଣ ଦେଲା? ଓଲଟାଇ ମିଶେଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। ଠିକ ଅଛି। 1 ନମ୍ବର ବିଟ୍ କଣ କହିଛି? ଓଲଟାଇ ମିଶେଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। ଏ କଣ ଦେଇଛି? 1ରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ଠିକ ଅଛି। କଣ ନା 1ରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ଠିକ ଅଛି। ଦେଖ, ଆମେ କଣ କରିବା ଏଇଠିକୁ? ମନେକର 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳକୁ ଆମେ ମନେକର ନେଇଯିବା ଏସ୍। ଠିକ ଅଛି। ମନେକର 1 + 2 + 3 ଏମିତି 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳକୁ ଆମେ ଏସ୍ ନେଇଯିବା। ଠିକ ଅଛି। ହେଲେ ଦେଖ, ଆମେ ଲେଖିବା ଏସ୍ is equal to କଣ? 1 + 2 + 3 ପ୍ଲସ୍ ଏମିତି କେତେ ଯିବ ନା 105 ପର୍ଯ୍ୟନ୍ତ ଯିବ। ଦେଖ, ଆଉ ଗୋଟେ ମୁଁ ଏସ୍ ଲେଖିବି, ଆକୁ ମୁଁ ଓଲଟେଇକି ଲେଖିବି। ଦେଖ, ଏଠି କେତେ ଅଛି? 105। 105କୁ ମୁଁ ଫାଷ୍ଟ ଲେଖିବି। 105 ପୂର୍ବରୁ କଣ ଆସିବ ନା 104 ଆସିବ। ତାପରେ ଲେଖିବା 104, ତାପରେ ଆସିବ 103 ପ୍ଲସ୍ ଏମିତି ଯିବି। ଏଇଠି କେତେ ଆସିବ ଆମର? ଲାଷ୍ଟକୁ କେତେ ଆସିବ? 1 ଆସିବ। ତା ପୂର୍ବରୁ କେତେ ଆସିବ? 2 ଆସିବ। କଣ କଲି ନା ଏଇଟା ଆମର ଏସ୍ ନେଇଛୁ, ଏଇଠି ଏସ୍ ଟାକୁ ମୁଁ ଓଲଟେଇକି ଲେଖିଲି, ତେଣୁକରି ଆକୁ କହିବା ଓଲଟାଇ ମିଶାଇବା କୌଶଳ। ଠିକ ଅଛି। ବର୍ତ୍ତମାନ ଏ ଦିଟାକୁ ଆମେ ଯୋଗ କରିବା। ଦେଖ, ଯୋଗ କଲେ ଏସ୍ ଏସ୍ କେତେ ହେଲା? 2 S is equal to, ଦେଖ, 1 ପ୍ଲସ୍ 105 କେତେ ଆସିବ? 106 ଆସିଲା। ସେମିତି 104 ପ୍ଲସ୍ 2 106 ଆସିଲା। ଦେଖ, 104ରେ 2 ମିଶିଲେ 106, 103ରେ 3 ମିଶିଲେ 106। ଏମିତି ଯିବା। ଏଇଟା ମଧ୍ୟ ଆମର 106 ଆସିବ, ଏଇଟା ମଧ୍ୟ ଆମର 106 ଆସିବ। ଠିକ ଅଛି। ଏତିକି ହଉଛି ଆମର 2 ଏସ୍। ଠିକ ଅଛି। ବା ଆମେ ଲେଖିପାରିବା 2 ଏସ୍ is to କେତେ ପାଇବା? 106। ପ୍ରତ୍ୟେକ ପଦ 106 ଅଛି। କେତେଟା 106 ଅଛି ଆମେ ଦେଖିବା। ଦେଖ, 1ରୁ 105 କେତେଟା ପଦ? 105ଟି ପଦ। ତେଣୁ ଆମେ 105ଟି କେତେ ନା 106କୁ ଆମେ ଯୋଗ କରିବା। 105ଟି 106କୁ ଯୋଗ କରିବା ବୋଲି ଯାହା, 105 ଇଣ୍ଟୁ 106 କରିବା ତାହା। ଠିକ ଅଛି। ନେକ୍ସଟ ଷ୍ଟେପରେ ଆମେ ଏସ୍ ପାଇବା। ଆମକୁ ଦରକାର କଣ? ଏସ୍। ଏମାନଙ୍କର ଯୋଗଫଳ ଦରକାର। ଏଠି 2 ଏସ୍ ଅଛି। ଏସ୍ କେତେ ଆସିବ ନା 105 ଇଣ୍ଟୁ 106 ବାଇ 2 କରିଦେବା। 2 ଏପଟେ ଗୁଣନ ଅଛି, ସେପଟେ ହରିଦେବା। କେତେ ଆସିବ? 2 1 2 53। 105 ଇଣ୍ଟୁ 53 ଯେତେ ଆସିଲା ଆମର, କେତେ ଆସିବ? 105କୁ 53ରେ ଗୁଣିଲେ 5565। ଏତିକି ହବ ଆମର ଆନ୍ସର। ଠିକ ଅଛି। ଓଲଟା ମିଶେଇବା ପ୍ରଣାଳୀ ମାନେ କଣ ନା ପ୍ରଥମେ ଆମେ ସିଧା ଲେଖିଦେବା ଯେମିତି ଦେଇଛି, ନେକ୍ସଟ ଆମେ ଓଲଟେଇକି ଲେଖିଦେବା, ତାପରେ ଯୋଗ କରିବା, ତାପରେ ଏମିତି ଆମେ କରିପାରିବା। ଠିକ ଅଛି। ସେମିତି ଦେଖ, ଆମେ ବି ଦେଖିବା। ସେ କହିଛି 25ରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାକୁ ଆମେ ଯୋଗ କରିବା। କେତେ ନା 25 ପ୍ଲସ୍ 26 ପ୍ଲସ୍ 27 ପ୍ଲସ୍ ଏମିତି କେତେ ଯିବା ଆମେ? 93। 93 ପର୍ଯ୍ୟନ୍ତ ଯିବା। ଏଇଟାର ଯୋଗଫଳ ଆମକୁ ନିର୍ଣ୍ଣୟ କରିବାକୁ କହିଛି। ଠିକ ଅଛି। ଆମେ କଣ କରିବା? ମନେକର ନେଇଯିବା, ମନେକର ଏତିକି is to S ନେଇଯିବା। ଠିକ ଅଛି। ବର୍ତ୍ତମାନ ଦେଖ, ଏସ୍ ଲେଖିବା କେତେ? 25 plus 26 plus 27 plus ଏମିତି ଯିବ କେତେ? 93। ତା ପୂର୍ବରୁ କେତେ ରହିବ? 92। ଠିକ ଅଛି। ଏମିତି ଆଉ ଗୋଟେ ଏସ୍ ଲେଖିବା, ତାକୁ ଆମେ ଓଲଟେଇକି ଲେଖିବା। ପ୍ରଥମେ ଆମେ 93 ଲେଖିବା, ତାପରେ 92, 91 ପ୍ଲସ୍ ଏମିତି ଦେଖ, ଏଇଠି କେତେ ଆସିବ? ଲାଷ୍ଟ ପଦ ଆସିବ କେତେ? 25। ତା ପୂର୍ବ କେତେ ଆସିବ? 26 ଆସିବ। ଠିକ ଅଛି। ବର୍ତ୍ତମାନ ଆମେ ଯୋଗ କରିବା। କେତେ ଆସିଲା? 2 S is equal to 5 3 8, 9 2 11। ଏଇଟା ଦେଖ, 2 6 8, 9 2 11। ଏଇଟା ଦେଖ, 7 1 8 11। ସେମିତି ଏଇଟା ଦେଖ, 8 11, ଏଇଟା ମଧ୍ୟ ଆସିବ 118। ଠିକ ଅଛି। ବର୍ତ୍ତମାନ ଆମେ ପାଇଲେ କଣ? 2s is equal to, ଏଇଟା ଆମର ଯୋଗଫଳ ଆକାର ଅଛି, ଆକୁ ଆମେ ଗୁଣନ ଆକାରରେ ଲେଖିବା। ଏଇଠି ଆମେ କେତୋଟି 118 ଅଛି ଆମେ ଜାଣିବାକୁ ପଡିବ। ଠିକ ଅଛି, କେତୋଟି 118 ଅଛି ଦେଖ। ଆମେ 93 ରୁ ଆମେ 25 ଫେଡ଼ିବା, କେତେ ଆସିବ? 13ରୁ 5 ଗଲେ ଆଇଲା 8, ଏଇଠି ଆମର ରହିଲା 8 8, 68। 68 ଟି ଆମର 118 ରହିବ କି ନାହିଁ? କାହିଁକି ନା ଦେଖ, ଆମେ ଯଦି 2ରୁ 2, 3, 4, 5, ଏଇଠି ଆମେ କେତୋଟି ପଦ ଅଛି ଦେଖ। 5ରୁ 2 ଫେଡ଼ିଲେ 3 ଆସିଲା। ତିନୋଟି ପଦ ଅଛି କି? ପ୍ରକୃତରେ 1, 2, 3, 4 ପଦ ଅଛି। ତେଣୁକରି ଆମେ ଏଇଠି କେତୋଟି ପଦ, ଏଇଟା ଗୋଟେ ଜିନିଷ ହିଁ କନଫ୍ୟୁଜନ ଆସିବ। ଆମେ କେବଳ ଯେ 93ରୁ 25 ଫେରିଦେଲେ ଆମର 68 ଆସୁଛି, ଏଇତିକି ପଦ ନାହିଁ, ଏତିକିରେ ଆମେ ପ୍ଲସ୍ 1 ଗୋଟେ ଯୋଗ କରିବା। ଠିକ ଅଛି, କଣ କରିବା ନା ବଡ ପଦରୁ ସାନ ପଦକୁ ଫେଡ଼ିବା, ସେଇଠି ଗୋଟେ 1 ଗୋଟେ ଯୋଗ କରିବା, 69 ପଦ ଅଛି। ଏଇଠି ଆମର କନଫ୍ୟୁଜନ ରହିବ। ଠିକ ଅଛି, କେତେ ଆସିବ? 69। କେମିତି କେତୋଟି ପଦ ଅଛି କିଭଳି ଜାଣିବା? ବଡ ପଦରୁ ସାନ ପଦକୁ ଫେଡ଼ିବା, ସେଇଠି ଗୋଟେ 1 ଯୋଗ କରିବା। ଠିକ ଅଛି, ତାହେଲେ ଆମେ ପାଇଲେ କେତେ? 118 ଇଣ୍ଟୁ କେତେ ପଦ ଅଛି? 69 ପଦ ଅଛି। ଠିକ ଅଛି, ବର୍ତ୍ତମାନ ଆମେ ଏସ୍ ଆଣିବା, କେତେ ଆସିବ? 118 into 69 by 2। 2 ଏପଟେ ଗୁଣା ହେଇଛି, ଏପଟେ ହରିଦେବା। କେତେ ଆସିଲା ଆମର? 5 9, 59 into 69। କେତେ ଆସିବ ଆମର? 59 into 69, 4071। ଏତିକି ହବ ଆମର ଆନ୍ସର। ଠିକ ଅଛି, ଏଇଭଳି ଭାବରେ ଆମେ ଉଲ୍ଟାଇବା ମିଶା ପ୍ରଣାଳୀ କରିପାରିବା। ଦେଖ, ସି ରେ ସେ କହିଛି 111ରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ। ଅର୍ଥାତ୍ କଣ କହିଛି? 111, 112, 113, ଏମିତି ଯିବ କେତେ? 222। ଠିକ ଅଛି, ଏମାନଙ୍କର ଯୋଗଫଳ ଆମେ କଣ ନେବା? ମନେକର ଏତିକି is equal to S. ବର୍ତ୍ତମାନ ଆମେ ଏସ୍ ନେବା କଣ? 111 ପ୍ଲସ୍ 112 ପ୍ଲସ୍ 113 ପ୍ଲସ୍ ଏମିତି ଯିବ କେତେ? 222। ତା ପୂର୍ବରୁ କଣ ରହିବ? 221 ରହିବ। ସେମିତି ଆକୁ ଆମେ ଓଲଟେଇକି ଲେଖିବା, କେତେ? 222 ପ୍ଲସ୍ 221 ପ୍ଲସ୍ 220 ପ୍ଲସ୍ ଏମିତି ଆମେ ନେବା। ଏଠି ଆମର କେତେ ଆସିବ? ଲାଷ୍ଟଟା ଆସିବ 111, ତା ପୂର୍ବଟା କଣ ଆସିବ? 112 ଆସିବ। ଠିକ ଅଛି, ବର୍ତ୍ତମାନ ଆମେ ମିଶେଇବା, କେତେ ଆସିବ? 2s is equal to 3 3 3, ଏଇଠି ମଧ୍ୟ ଦେଖ 3 3 3, ଏଇଠି ମଧ୍ୟ ଦେଖ 3 3 3, ଏଇଠି ମଧ୍ୟ ଆମର 3 3 3, ଏଇଠି ଆମର 3 3 3। ଠିକ ଅଛି, ଇମ୍ପ୍ଲାଇଜ କେତେ ପାଇବା? 2s is equal to କେତେ ପାଇବା? 3 3 3 ଇଣ୍ଟୁ କେତୋଟି ପଦ? କେତୋଟି ପଦ କଣ କରିବା? ବଡ ପଦରୁ ଆମେ ସାନ ପଦକୁ ଫେଡ଼ିଦେବା। ଫେଡ଼ିଦେଲେ କେତେ ଆସିଲା? 111। ତାଇରେ ଆମେ 1 ମିଶେଇବା, ମାନେ 112ଟି ପଦ ଅଛି। 112ଟି ପଦ ଅଛି ଆସିଲା। ଆଉ ବର୍ତ୍ତମାନ ଆମେ ଏସ୍ ଆଣିବା। ଏସ୍ କେତେ ଆସିବ? 3 3 3 into 1 1 2 by 2। 2 ଆମେ କଟେଇ ଦେବା, କେତେ ଆସିଲା? 5 6। 3 3 3 into 5 6 କେତେ ପାଇବା ଆମେ? 18648। ଏତିକି ଆମେ ପାଇବା। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଓଲଟା ମିଶା ପ୍ରଣାଳୀଟା ବହୁତ ସହଜ ଜିନିଷ। ନେକ୍ସଟ ଦେଖିବା 2 ନମ୍ବର ବିଟ୍। 2 ନମ୍ବର ବିଟ୍ ଦେଖ, କହିଛି 1 2 3 ଏହି ଅନୁକ୍ରମରେ ସେ କହିଛି କଣ? S20 କେତେ ଆଉ S20 କେତେ ଆଉ S50 କେତେ ବୋଲି କହିଛି। ଠିକ ଅଛି, ଏଠି ଦେଖ, ସିଏ ଓଲଟେଇ ମିଶିବା ପ୍ରଣାଳୀ ବୋଲି ସେମିତି କିଛି କହିନାହିଁ। କେବଳ ଆମେ 1 ନମ୍ବର ବିଟ୍ ପାଇଁ ଓଲଟେଇ ମିଶେଇବା ପ୍ରଣାଳୀ କହିଛି। ଏଇଟାକୁ ଆମେ ତ ଓଲଟେଇକି ମିଶେଇବା ପ୍ରଣାଳୀ କହିନାହିଁ। ଆମକୁ ଯେମିତି ସୁବିଧା ହବ ସେମିତି କରିବା। ଦେଖ, ଆମେ ଏସ୍ ଏନ୍ ଆଉ ଏସ୍ ଏନ୍ ର ସୂତ୍ର ଜାଣିଛୁ କଣ ନା n by 2 into 2a plus n minus 1 into d। ଏଇଠି ଆମକୁ ଦରକାର କଣ? ଏ ଦରକାର, ଏନ୍ ଦରକାର ଆଉ ଡି ଦରକାର। ଠିକ ଅଛି, ଏନ୍ କେତେ? ଦେଖ, S20 ପାଇଁ ଏନ୍ ହଉଛି 20, ଏ ହଉଛି କେତେ ଆମର 1, ଡି ହଉଛି ମଧ୍ୟ 1। ପକେଇବା, S20 କେତେ ଆସିବ ନା n by 2, 20 by 2 into 2 into a 1 plus n minus 1, 20 minus 1 into d ହଉଛି 1। ସରଳ କରିବା, 10 into 2 plus 19 କେତେ ଆସିଲା? 10 into 21 କେତେ ଆସିଲା? 210 ଆସିଲା। ସେମିତି ଆମେ ଯଦି ଆଣିବା S50, S50 କେତେ ଆସିବ? N ହଉଛି 50 ହେଇଯିବ। N ଏ ଜାଗାରେ କେତେ ଆସିବ? 50 ହେଇଯିବ। 50 by 2 into 2 into 1 plus 50 minus 1 into d ହଉଛି 1। କେତେ ଆସିଲା? 25 into 2 plus 49 କେତେ ଆସିଲା? 25 into 51 କେତେ ଆସିବ? 1275। ଠିକ ଅଛି, S20 ଆସିଲା କେତେ? 210। S50 ଆସିଲା କେତେ? 1275। ସିମ୍ପଲ ଜିନିଷ, ଆମେ ଏ, ଏନ୍, ଡି ଏ ତିନିଟା ଜାଣିଦେଲେ ସବୁ ଗୁଡ଼ିକ ଆମେ ପାଇପାରିବା। ନେକ୍ସଟ ଦେଖିବା ଆମେ 3 ନମ୍ବର ବିଟ୍। ଦେଖ, 3 ନମ୍ବର ବିଟ୍ ସେ କଣ କହିଛି ନା 32ରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ବା ଆମକୁ କହିଛି କଣ? 32 ପ୍ଲସ୍ 33 ପ୍ଲସ୍ 34 ଏମିତି ଯିବ ଆମର 85 ପର୍ଯ୍ୟନ୍ତ। ଠିକ ଅଛି, ଏଇଠି ଏମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାକୁ କହିଛି। ଠିକ ଅଛି, ଦେଖ, ଏଇଠି ଆମେ ଏଭଳିଆ ଗଣିତକୁ ଆମେ ଉଲ୍ଟେଇ ମିଶେଇବା ପ୍ରଣାଳୀ କରିଦେଲେ ସୁବିଧା ରହିବ। ଯଦି ଆମେ ସୂତ୍ର ପ୍ରୟୋଗ କରିବା, ଆମକୁ କଣ ଦରକାର? ଦେଖ, ଏ ଦରକାର, ଏନ୍ ଦରକାର ଆଉ ଡି ଦରକାର। ଏ କେତେ ଆମେ ପାଇଯିବା? 32। ଡି କେତେ ପାଇଯିବା? 1। ଦେଖ, 33ରୁ 32 ଗଲା 1। ଏନ୍ କେତେ? ଏନ୍ ଏଇଠି ଆମେ କନଫ୍ୟୁଜନରେ 85 ପକେଇବା ନାହିଁ, କିନ୍ତୁ କେତେଟା ପଦ ଅଛି? ଦେଖ, ଏଠି 50ଟା ପଦ ନାହିଁ, ତେଣୁକରି ଏଇ ଜାଗାରେ ଆମେ ଏନ୍ କୁ ଆମେ କାଢିବାକୁ ପଡିବ। ଏନ୍ କେତେ ଆସିବ ନା 85 ରୁ 32 ଫେଡ଼ିବା, ଆଇଲା 3, 5 ପ୍ଲସ୍ 1 ଆଣ୍ଡ 54 ଆସିବ। ଠିକ ଅଛି, ଏନ୍ ଏଇଠି 54 ଆସିବ। ପିଲାମାନେ କନଫ୍ୟୁଜନରେ ଏଇଠି 85 ପକେଇ ଦିଅନ୍ତି ଏନ୍ ଜାଗାରେ, ତେଣୁ ଭୁଲ ହେଇଯିବ। ଯେହେତୁ 32 ରୁ ଏଇଠୁ ଷ୍ଟାର୍ଟ ହଉଛି, ତେଣୁକରି 1ରୁ ଷ୍ଟାର୍ଟ ହେଇଥିଲେ ଆମେ 85 ବୋଲି ପକେଇ ଦେଇଥାନ୍ତେ ଏନ୍ କୁ। ଯେ 32 ରୁ ଷ୍ଟାର୍ଟ ହଉଛି, ତେଣୁ ଆମେ ଏନ୍ ର ମୂଲ୍ୟ ପ୍ରଥମେ ଆଣିବା, ତାପରେ ସୂତ୍ର ପକେଇଲେ ଆମର ଭୁଲ ହେବାର ସମ୍ଭାବନା ନାହିଁ। ଠିକ ଅଛି, ବର୍ତ୍ତମାନ ଆମେ ସୂତ୍ର ପକେଇଦେବା। ଏସ୍ କେତେ ଆସିବ? ଏନ୍ କେତେ? 54। କେତେ ଆସିବ? N by 2, 54 by 2 into 2 into a କେତେ? 32 plus n minus 1, 54 minus 1 into d ହଉଛି 1। କେତେ ଆସିଲା ଆମର? 27 into 32 into 2 ମାନେ 64 ପ୍ଲସ୍ ଏଇଟା 53। କେତେ ଆସିଲା? 27 into 7, 117। କେତେ ଆସିବ? 3159। ଏତିକି ହବ ଆମର ଆନ୍ସର। ଠିକ ଅଛି, ନେକ୍ସଟ ଦେଖିବା ଆମେ 4 ନମ୍ବର ବିଟ୍। ଦେଖ, ଏଇଠି ଦେଲା କଣ? 100ରୁ କ୍ଷୁଦ୍ରତମ ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ଠିକ ଅଛି, 100ରୁ କ୍ଷୁଦ୍ରତମ ଧନାତ୍ମକ ସଂଖ୍ୟା ମାନେ କଣ ଆମେ ଜାଣିଛୁ? 2 plus 4 plus 6 plus 8 ଏମିତି ଯିବ, କେତେ ଯାଇ? 100 ପର୍ଯ୍ୟନ୍ତ ଯିବ। ଏଇ ୟାର ମୂଲ୍ୟ ଆମକୁ ଆଣିବାକୁ କହିଛି। ଠିକ ଅଛି, ହେଲେ ଆମେ ଏସ୍ ଏନ୍ ର ସୂତ୍ର ପକେଇଦେବା। କଣ? N by 2 into 2a plus n minus 1 into d। ଏଇ ସୂତ୍ର ପକେଇଦେବା। ଆମକୁ ଦରକାର କଣ? ଏ ଦରକାର, ଏନ୍ ଦରକାର ଆଉ ଡି ଦରକାର। ଏ କେତେ? ଏ ହଉଛି 2। ଏନ୍ କେତେ? ଏନ୍ କେତୋଟି ପଦ ଅଛି? ଦେଖ, କେତୋଟି ଯୁଗ୍ମ ସଂଖ୍ୟା ଅଛି? 100 ଭିତରେ ଆମର 50ଟି ଯୁଗ୍ମ ସଂଖ୍ୟା ଅଛି, ତେଣୁକରି 50 ପକେଇବା। ଡି କେତେ? ସାଧାରଣ ଅନ୍ତର ଡି ହଉଛି 2। ବର୍ତ୍ତମାନ ଆମେ ମୂଲ୍ୟ ପକେଇଦେବା। ଏନ୍ କେତେ? 50 by 2 into 2 into a କେତେ? 2 ପ୍ଲସ୍ ଏନ୍ କେତେ? 50 minus 1 into d କେତେ? ଡି ହଉଛି 2। କେତେ ଆସିଲା? 25 ଇଣ୍ଟୁ 4 ପ୍ଲସ୍ ଏଇଟା 49 ଇଣ୍ଟୁ 2 ବୋଲେ ହେଲା 98। କେତେ ଆସିଲା ଆମର? 25 ଇଣ୍ଟୁ 102 କେତେ ଆସିବ? 2450। ଏତିକି ହେବ ଆମର ଆନ୍ସର। ଠିକ ଅଛି, ନେକ୍ସଟ ଦେଖିବା ଆମେ 5 ନମ୍ବର ବିଟ୍। ଦେଖ, ଏଠି ଦେଲା କଣ? 150ରୁ କ୍ଷୁଦ୍ରତମ ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟା ଆଣିବାକୁ କହିଛି। ଦେଖ, ଅଯୁଗ୍ମ ସଂଖ୍ୟା ମାନେ 1 plus 3 plus 5 plus 7 ପ୍ଲସ୍ ଏମିତି କେତେ ଯିବା? 150 ଭିତରେ କହିଛି, ତେଣୁକରି 150ଟା ତ ଆମର ଯୁଗ୍ମ ସଂଖ୍ୟା, ତେଣୁକରି କେତେ ଆସିବ ଲାଷ୍ଟ ପଦ? 149। ଏଇଟା ଆମର ଲାଷ୍ଟ ପଦ। ଏଇ ଅନୁକ୍ରମରେ ଯୋଗଫଳ ଆମକୁ ଆଣିବାକୁ କହିଛି। ଠିକ ଅଛି, ପକେଇବା ସୂତ୍ର Sn is equal to n by 2 into 2a plus n minus 1 into d। ପକେଇବା, a କେତେ, n କେତେ, d କେତେ ଆଣିବା। A କେତେ? A ହଉଛି 1। N କେତେ? N ହଉଛି କେତୋଟି ପଦ ଅଛି, 150 ଭିତରେ କେତୋଟି ଯୁଗ୍ମ ସଂଖ୍ୟା ଅଛି। 150 ବାଇ 2 ମାନେ ଆଇଲା 75 ଯୁଗ୍ମ ଅଛି, 75 ଅଯୁଗ୍ମ ଅଛି। ଆମକୁ ଅଯୁଗ୍ମ ସଂଖ୍ୟା କେତେଟା ଅଛି? 75 ଅଛି। ଡି କେତେ? ଡି ସମାନ୍ତର ସାଧାରଣ ଅନ୍ତର ମଧ୍ୟବର୍ତ୍ତୀ 2 ପାଇବା। ଠିକ ଅଛି, ବର୍ତ୍ତମାନ କେତେ ଆସିବ? ମୂଲ୍ୟ ପକେଇବା। N ଜାଗାରେ 75 by 2 into 2 into a କେତେ? 1 plus n minus 1, n minus 1, 75 minus 1 into d, d କେତେ? 2। ପକେଇବା, 75 by 2 କେତେ ଆସିଲା? 2 plus 74 into 2 ମାନେ ଆସିଲା 148। ଠିକ ଅଛି, ବର୍ତ୍ତମାନ ଆସିଲା କେତେ? 75 by 2 into ଏଇଟା ଆସିଲା 150। ପକେଇବା 75, 75 into 75 କେତେ ଆସିବ? 5625। ଏତିକି ହେବ ଆମର ଆନ୍ସର। ଠିକ ଅଛି, ଗୋଟିଏ ସୂତ୍ର, ଏଇ ଗୋଟିଏ ସୂତ୍ରକୁ ଆମେ ମନେ ରଖିବା ଆଉ TN ର ସୂତ୍ର ମନେ ରଖିବା। ଏ ଦିଟା ସୂତ୍ର ମନେ ରଖିଲେ ଆମର ଆରାମରେ ସବୁ ଯାକ ଗଣିତ ହେଇଯିବ। ଠିକ ଅଛି, ଏଇ ଭିଡିଓରେ ଆମେ ଏତିକି ଦେଖିବା। ନେକ୍ସଟ ଭିଡିଓରେ ଆମେ ଗ ବିଭାଗକୁ ଦେଖିବା। ଦେଖ, ଏଇଠି ଯାହା ଆମର କ୍ୱେଶ୍ଚିନ୍ ନମ୍ବର 8, 9, 10 ଏ ତିନିଟା ଆଲୋଚନା ହେଲା। ଆଶା ଯଦି ଭଲ ଲାଗିଲା, ଭିଡିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ। ଧନ୍ୟବାଦ।